ଯଦି କୌଣସି ପିଲାଟେ ନାଚିବା ପାଇଁ ଚାହୁଁଛି, ତାକୁ ତାହେଲେ ଏନକରେଜ୍ କର, ତାକୁ ଶିଖାଅ, ତାକୁ ନେଇକି ଭଲ ଗୁରୁଙ୍କ ପାଖକୁ ଯାଅ, ତାହେଲେ ସେ ନାଚଟାକୁ ନିଜ କାନ୍ଧରେ ରଖିବା, ଆଗକୁ ବଢ଼ିବ। ଯଦି ଆମେ ପ୍ରଥମରୁ ତାକୁ ମାନେ କମେଣ୍ଟ କରିବା, ବୁଲି କରିବା, ସେ ପିଲା ତ ଆଗକୁ ବଢ଼ିବ ହିଁ ନାହିଁ। ଏମିତି ବହୁତ ପିଲା ଅଛନ୍ତି, ସେମାନେ ଅବିକା କର୍ପୋରେଟ୍ ସେକ୍ଟରରେ ଚାକିରି କରିକି ସେମାନେ ମୋତେ ଆପ୍ରିସିଏଟ୍ କରନ୍ତି ଆଉ କୁହନ୍ତି, ଆମକୁ ବି ନାଚ ଶିଖିବାର ଇଚ୍ଛା ଥିଲା, ବଟ୍ କିନ୍ତୁ ଏ ସମାଜ ପାଇଁ ଆମେ ଶିଖିପାରିଲୁନି। ଭାବିଲେ କେତେ ବଡ଼ କଷ୍ଟର କଥା।
ତ ଆମେ ଦୁଇ ଜଣ ଯେତେବେଳେ ବି ସ୍କୁଲ ଯାଉ, ତ ମୋ ସାଙ୍ଗ ଗୁଡ଼ା ମୋତେ ଛାଡ଼ିଦେଇକି, ତୁ ଯା, ତୁ ଖେଳିଥା, ଆମେ ଟିକେ ଫଟୋ କ୍ଲିକ୍ କରିକି ଆଣୁ। ଆଉ ଇଭେନ୍ ଖାଲି ବାବା ଯେତେବେଳେ ମୋ ସହ ସ୍କୁଲ ଯାଆନ୍ତି ସେତେବେଳେ ଖାଲି ନୁହଁ, ମୁଁ ଯେତେବେଳେ ସ୍କୁଲରେ ବି ଥାଏ, ମୋ ସାଙ୍ଗଗୁଡ଼ା ମୋତେ ପେପର୍ ଦେଇଦିଅନ୍ତି କି ଅଟୋଗ୍ରାଫ ଆଣିକି ଆସିବୁ ବୋଲି। ସବୁଦିନ ସ୍କୁଲରୁ ମୋ ସାଙ୍ଗମାନଙ୍କଠୁ କିଛି ନା କିଛି ଗୋଟେ ଘରକୁ ଆସେ। ଆଉ ବାବାଙ୍କ ବର୍ଥଡ଼େରେ ମୋ ବ୍ୟାଗ୍ ପୁରା ସେଇଥିରେ ହିଁ ହେଭି ହେଇଯାଇଥିଲା। କିଏ ବାବାଙ୍କ ପୋର୍ଟ୍ରେଟ୍ ବନେଇଥିଲେ ତ କିଏ ବାବାଙ୍କ ସିଗ୍ନେଚର୍, ତ ମାନେ ମୋ ବ୍ୟାଗ୍ ସେଇଥିରେ ହିଁ ଫୁଲ୍ ହେଇଯାଇଥିଲା।
ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକେ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର ଗୌତମୀ। ପ୍ରତିଦିନର ଯେତିକି ଜଣ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଜୟ ଜଗନ୍ନାଥ।
ଜୟା, ପ୍ରତିଦିନ ଟିଭିକେ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, ମୁଁ ଜାୟା। କେମିତି ଅଛନ୍ତି ଆପଣମାନେ?
ସମସ୍ତେ ତ ବଢ଼ିଆ ଅଛନ୍ତି, ଏତେ କ୍ୟୁଟଲି କହୁଛନ୍ତି କେମିତି ଅଛନ୍ତି। ସାର୍ଙ୍କ ଠାରୁ ପ୍ରଥମେ ଆରମ୍ଭ କରିବା। ସାର୍, ମୁଁ କହିପାରିବି ଆପଣ ଜଣେ ଭଲ ପିତା ବୋଲି, ମାନେ ଯେମିତିକି ଜାୟାଙ୍କର ଚୁଟିକୁ କୁଣ୍ଡେଇ ଦେବା ହଉ, ମେକଅପ୍ କରିବାଠୁ ଆରମ୍ଭ କରିକିରି ଗୋଟେ ମାଆର ହିଁ ଆପଣ ସବୁ କର୍ତ୍ତବ୍ୟ ତାଙ୍କର ନିଭାନ୍ତି। ପ୍ରାୟ ସମୟରେ ଆମେ ଦେଖିଛୁ ବି, ଆଣ୍ଡ ମୁଁ ବି ପର୍ସନାଲି ଦେଖିଛି ଆଣ୍ଡ ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି। ତ କ'ଣ କହିବେ?
ୱେଲ୍, ଗୋଟେ ମା ହେବା, ଗୋଟେ ବାପା ହେବା, I think ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା ମୁଁ କହିବି। ମୋ ୱାଇଫ୍ ଯିଏ, ଧର୍ମପତ୍ନୀ ଯିଏ ଅଛନ୍ତି, ସେ ଜଣେ ଟିଚର୍, ସ୍କୁଲରେ କାମ କରନ୍ତି, ସେ ଛୁଆଙ୍କୁ ପାଠ ପଢ଼ାନ୍ତି ଏବଂ ଆମେ ଦୁଇ ଜଣ ଜାୟାକୁ ସମୟ ଦେଉ। ଯଦି ମୁଁ ବ୍ୟସ୍ତ ଥାଏ ତାହେଲେ ସେ ସମୟ ଦିଅନ୍ତି, ସେ ବ୍ୟସ୍ତ ଥିଲେ ମୁଁ ସମୟ ଦିଏ। ତ ମୋତେ କାହିଁ ଲାଗେନି ଯେ ଗୋଟେ ଛୁଆ ପାଇଁ ବାପା ହେବାଟା କି ମା ହେବାଟା କୌଣସି ଜେଣ୍ଡର ବାଇସ୍ରେ ସେଇଟା ରହିବା ଦରକାର। ମୋତେ ଲାଗେ ଯେ ସବୁ ବାପା ସବୁ କିଛି କାମ କରିପାରିବେ। ଯଦି ଜନ୍ମ କରିବାର କାପାସିଟି ତାଙ୍କ ପାଖରେ ଅଛି, ତାହେଲେ ଛୁଆର ଲାଳନ ପାଳନ କରିବାର କାପାସିଟି ମଧ୍ୟ ତାଙ୍କ ଭିତରେ ରହିବା ଦରକାର। ସୋ ମୋତେ ଭଲ ଲାଗେ, କାରଣ ମୋ ବାପା ଆମକୁ ସବୁବେଳେ ସେ କାମ କରିଛନ୍ତି ଆଉ ଦେଖେଇଛନ୍ତି। କାରଣ ମୋ ବାପା ଜଣେ ବି ସ୍କୁଲ ଶିକ୍ଷକ ଥିଲେ ଏବଂ ସେ ସବୁ କାମ ମୋର ମା ଯେହେତୁ ଶିକ୍ଷୟିତ୍ରୀ ଥିଲେ, ମା ଯେତେବେଳେ ବ୍ୟସ୍ତ ଥାନ୍ତି, ମୋ ବାପା ସବୁବେଳେ ମୋ କାମ, ମୋ ନାନୀର କାମ କରନ୍ତି। ତ ସେଇଟା ଦେଖିକି ଯେହେତୁ ବଡ଼ ହେଇଛି, ସେ ସଂସ୍କାରରେ ବଡ଼ ହେଇଛି, ତ ମୋତେ ଲାଗେ ଯେ ତାଙ୍କରି ଜିନିଷ ଗୁଡ଼ାକ ମୁଁ ମୋ ଝିଅ ସାଙ୍ଗରେ କରୁଛି। So I feel happy and blessed, I think.
ବାପା ଏବେ ସାଙ୍ଗରେ ଅଛନ୍ତି ବୋଲି ସେମିତି କହିବନି, ହଁ, ମାମା ନାହାନ୍ତି ବୋଲି। ମାମାଙ୍କୁ ବେଶୀ ଭଲ ପାଅ ନା ପାପାଙ୍କୁ ବେଶୀ?
ମୁଁ ତ ଦୁଇ ଜଣଙ୍କୁ ଭଲ ପାଏ, କାହିଁକିନା ଦୁଇ ଜଣ ହିଁ ମୋତେ ବହୁତ ସପୋର୍ଟ କରନ୍ତି। ଡାନ୍ସରେ ବାବା ବହୁତ ସପୋର୍ଟ କରନ୍ତି ଆଉ ପାଠ ପଢ଼ାରେ ମାମା ବହୁତ ସପୋର୍ଟ କରନ୍ତି। ତ ଦୁଇ ଜଣଙ୍କୁ ଇକ୍ୱାଲ୍ ପୁରା।
ତାହେଲେ ରାଗି କିଏ ବେଶୀ ଆଣ୍ଡ ବେଶୀ ଗେଲ କିଏ କରନ୍ତି?
ଗେଲ କନଫ୍ୟୁଜିଂ କିଛି ନାହିଁ। ବାବା କେବେ କେମିତି ଦୁଷ୍ଟ ହେଲେ ରାଗନ୍ତି, ମାମା ବି ସେମିତି କେବେ କେବେ ଦୁଷ୍ଟ ହେଲେ ବହୁତ ରାଗନ୍ତି, କିନ୍ତୁ ମୁଁ କାହାଠୁ ମାଡ଼ ଖାଏନି।
ଲାଡଲିଆ ମାରନ୍ତିନି କେବେ?
କେବେ ଦରକାର ହିଁ ପଡ଼ିନି, କାରଣ ଲାଗେ ଯେ ଯେମିତି ଶ୍ରେୟାନଭି ଏମିତି ଗୋଟେ ନାଁ, ଶ୍ରେୟା ଅର୍ଥ ହେଉଛି ସରସ୍ୱତୀ, ଲକ୍ଷ୍ମୀ ଅର୍ଥ ସାନଭି। ସୋ ଶ୍ରେୟାନଭିର ନାଁରେ ସରସ୍ୱତୀ ଏବଂ ଲକ୍ଷ୍ମୀ ଦୁଇ ଜଣ ଯାକ ଅଛନ୍ତି ଏବଂ ମୋତେ ଲାଗେ ଯେ ସବୁ ଝିଅମାନଙ୍କ ଭିତରେ ସେ ସରସ୍ୱତୀ, ଲକ୍ଷ୍ମୀ, କାଳୀର କ୍ୱାଲିଟି ରହିବା ଦରକାର। ତ ସେ ଝିଅମାନଙ୍କୁ ହାତ ଉଠେଇବାଟା I think ସେଇଟା ଠିକ୍ କଥା ନୁହଁ ଏବଂ ଯେତେ ଦୁଷ୍ଟ ହେଉଛନ୍ତି, କଥାରେ ତାଙ୍କୁ ଯଦି ଫରକ ପଡ଼ୁଛି, ସାବାଡ଼ ହେଇଯାଉଛନ୍ତି, ତାହେଲେ ହାତ ଉଠେଇବା କ'ଣ ଦରକାର?
ଜୟା, ଯେତିକି ତମେ ନୃତ୍ୟରେ ପାରଙ୍ଗମ ଆଣ୍ଡ ଆଗକୁ ଅଛି ସବୁ ମୁଁ କହିବି ଆପଣଙ୍କୁ ସେ କ'ଣ କ'ଣ ସବୁ ଜାଣିଛନ୍ତି ଆଣ୍ଡ ବହୁତ ଭଲରେ ସେ ଯେଉଁ କେଉଁ କାମ ସବୁ କରନ୍ତି, ସେତିକି ତମେ କ୍ରିକେଟକୁ ବି ବହୁତ ଭଲ ପାଅ, କ୍ରିକେଟ ବି ଖେଳ, ତ କ'ଣ କହିବ?
କ୍ରିକେଟ ତ ମୁଁ ଏବେ ନ୍ୟୁ ଆଡ଼ମିସନ୍ ନେଇଛି, କିଛି ଦିନ ହେଲା।
ନ୍ୟୁ ଆଡ଼ମିସନ୍ ବି ନେଇଛ ବା!
କିଛି ଦିନ ଏବେ ବନ୍ଦ ହେଇଯାଇଛି, କାହିଁକିନା ମୋର ଏକ୍ଜାମ୍ସ ଚାଲୁଥିଲା, ତ ଟିକେ ଗ୍ୟାପ୍ ହେଇଯାଇଛି। ବଟ୍ ପୁଣି ନୂଆ ବର୍ଷ ଜାନୁଆରୀରୁ ପୁଣି ଷ୍ଟାର୍ଟ କରିବି ମୁଁ।
ଦୁର୍ଗା ପୂଜାରେ, ଏଇ ରିସେଣ୍ଟ ଯେଉଁ ଦୁର୍ଗା ପୂଜା ଗଲା, ଆପଣ ଦୁହିଁଙ୍କର ବାପ ଝିଅଙ୍କର ଖାସ କରିକି ଆମେ ଦେଖିଛୁ କି ଫଟୋ ସୁଟ୍ଟି, ତ କ'ଣ ଚିନ୍ତା କରିକି କରିଥିଲେ? ମାନେ ଝିଅକୁ ନେବେ ସାଙ୍ଗରେ, ତାଙ୍କୁ ସେଇ ଦୁର୍ଗାଙ୍କ ଚରିତ୍ର ଦେବେ ଆଉ ଆପଣଙ୍କର ଚରିତ୍ର, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ମେସେଜ୍ ଥିଲା ସୋସାଇଟି ପାଇଁ।
କେଉଁ ଲୋକ କେମିତି ବୁଝିଛନ୍ତି ସେଇଟା ମୁଁ କହିପାରିବିନି, ବଟ୍ କିନ୍ତୁ ମୋର ମାଇଣ୍ଡ ସେଟ୍ରେ ଥିଲା, ଯେଉଁ ବୁଣାକାର ଭାଇ ଭଉଣୀମାନେ ଆମର ହାତ ବୁଣା ଲୁଗା ବୁଣୁଛନ୍ତି, ସେଇ ଲୁଗା ବୁଣାଟା ଗୋଟେ ପରିବାର ସଂଶ୍ଳିଷ୍ଟ ହେଇକି ଥାଏ। କାରଣ ବାପା ବୁଣିଲେ ଝିଅ ତାକୁ ସାହାଯ୍ୟ କରେ ଏବଂ ଝିଅ ଯେତେବେଳେ ବୁଣା ବୁଣି କରେ, ବାପା ତାକୁ ସାହାଯ୍ୟ କରେ। I think that was a message for the society. ଗୋଟେ ପରିବାର ଯେପର୍ଯ୍ୟନ୍ତ ଯୋଡ଼ି ନ ହେଇଛନ୍ତି, ତାହେଲେ ସେ ଗୋଟେ ଶାଢ଼ୀଟା ବୁଣି ପାରିବେ ନାହିଁ। ଏବଂ ଜାୟା ବି ଗୋଟେ ଶାଢ଼ୀ ପିନ୍ଧିଥିଲା ଏବଂ ମୁଁ ବି ଗୋଟେ ସମ୍ବଲପୁରୀ ପାଟ ପିନ୍ଧିଥିଲି। ମେସେଜ୍ ଏଇଆ ଥିଲା ଯେ ଆମର ବୁଣାକାର ଭାଇ ଭଉଣୀମାନଙ୍କର ଏମ୍ପାୱାରମେଣ୍ଟ, ସେମାନେ ଆଗକୁ ବଢ଼ନ୍ତୁ ଆଉ ଆମେ ସମସ୍ତେ ଦୁର୍ଗା ପୂଜା ଭଳିଆ ଗୋଟେ ମହାନ ପର୍ବରେ ଆମେ ଓଡ଼ିଆ ଶାଢ଼ୀ ଏବଂ ଓଡ଼ିଆ କପଡ଼ା ପିନ୍ଧିବା ଦରକାର, ସୋ that ଆମେ ସେ ପରିବାରକୁ ମଧ୍ୟ ବଞ୍ଚେଇ ପାରିବା ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଫେଷ୍ଟିଭାଲ୍ ଅଛି, ତାକୁ ମଧ୍ୟ ଆମେ ଏନ୍ଜୟ କରିପାରିବା।
ଏବେ ଜାୟାଙ୍କ ପାଖକୁ ଆସିବା। ଜାୟା ବଢ଼ିଆ ଡ୍ରଇଂ କରନ୍ତି। ଡ୍ରଇଂ ବିଷୟରେ କଥା ହେବା, ପୁଣି ଆଉ ଗୋଟେ କଥାଟି ମୁଁ ଆପଣଙ୍କୁ ଜଣେଇବି।
ଡ୍ରଇଂ, ଏଥର ଡ୍ରଇଂ ଏକ୍ଜାମ୍ ହେଇଥିଲା ଆମ ହାଫ୍ ଇୟର୍ଲିରେ, ତ ସେଇଥିରେ ମୋତେ A+ ମିଳିଥିଲା। ଆଉ ଡ୍ରଇଂ ମୁଁ ଶିଖା ମ୍ୟାମ୍ଠୁ ବି ଶିଖେ। ଏବେ ବନ୍ଦ ହେଇଛି, କାହିଁକି ନା ବହୁତ ସାରା ପ୍ରୋଗ୍ରାମ୍ସ ଆଗକୁ ଆସୁଥିଲା, ତ ସେଥିପାଇଁ ଏବେ ଟିକେ ବନ୍ଦ ହେଇଛି। ମାନେ ପୁଣି ଷ୍ଟାର୍ଟ କରିବି ମୁଁ ଡ୍ରଇଂ।
କହିବା, I think Jaya should remember ସେ ଲଣ୍ଡନ ଷ୍ଟୋରିଟା, ସେ ଡ୍ରଇଂର ସେ କହିବ। I think that will be very interesting.
ତ ବାବା ଯେଉଁଦିନ ଲଣ୍ଡନ ଯାଇଥିଲେ, ତ ସେଇଦିନ ମୁଁ ଭାବିଥିଲି କି କିଛି ତ ବାବାଙ୍କୁ ଗିଫ୍ଟ ଦେଇପାରିବିନି, କିନ୍ତୁ ମୁଁ ମୋ ହାତରେ ଗୋଟେ ଡ୍ରଇଂ ବନେଇବି। ତ ମୋ ବାବାଙ୍କର ସ୍କେଚ୍ ବନେଇଥିଲି ଆଉ ସେଇଟା ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ମୋ ପାଇଁ ସବୁ ଜିନିଷ ଥିଲା, ତ ସେଥିପାଇଁ ମୋତେ ବହୁତ ଇଜି ଲାଗିଲା।
ସାର୍, ଯେତେବେଳେ ଆପଣଙ୍କ ପେଣ୍ଟିଂଟି ବନେଇଥିଲେ ଆଣ୍ଡ ଡିଟୋ ହୁଏତ ନ ବନେଇ ପାରିଥାନ୍ତୁ, କିନ୍ତୁ ବନେଇଥିଲେ, ଆଣ୍ଡ ସେ ସମୟରେ ଯେତେବେଳେ ଆପଣ ଦେଖିଥିଲେ, କେମିତି ଫିଲ୍ ଥିଲା ସେ ସବୁ?
Yeah, it was very emotional actually, because ମୋର ଯାହା ଯାହା କ୍ୱାଲିଟି, ମୁଁ ଯାହା ଯାହା ଟ୍ୟାଲେଣ୍ଟରେ ବିଲିଭ୍ କରେ, ଜାୟା ପାଖରେ ସେ ସବୁ ପ୍ରକାର ଟ୍ୟାଲେଣ୍ଟ ଭଗବାନ ତାକୁ ଦେଇ ଦେଇଛନ୍ତି ଗିଫ୍ଟ ହିସାବରେ। କାରଣ ମୁଁ ସାନ ଥିଲା ବେଳକୁ ମୁଁ ବି ମୋ ମାଆଙ୍କର, ବାପାଙ୍କର ଡ୍ରଇଂ କରୁଥିଲି ଏବଂ ତାଙ୍କୁ କେଉଁଠି ନା କେଉଁଠି ମୋତେ ବି ପ୍ରେଜେଣ୍ଟ କରିବା ପାଇଁ ଇଚ୍ଛା ହେଉଥିଲା। ବଟ୍ ଯେହେତୁ ବାପା ମା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେ କରେଜ୍ ହେଉନଥିଲା, କାରଣ ପାଠ ପଢ଼ାକୁ ବହୁତ ଗୁରୁତ୍ୱ ଦେଉଥିଲୁ ଆମେ। ବଟ୍ ତଥାପି ମୋ ବାପା ମା ମୋତେ ବହୁତ ଏନକରେଜ୍ କରୁଥିଲେ। But same quality, same situation ଯେତେବେଳେ ଲାଇଫ୍ରେ ଆଉଥରେ ଆସେ, ମାନେ ନିଜର ପାଷ୍ଟ କଥା ମନେ ପଡ଼ିଯାଏ। ଆଣ୍ଡ ସେତେବେଳକୁ ମାନେ ମୋ ବାପା ମା ମେ ବି ଆବ୍ରଡ଼ ଯାଉନଥିଲେ, ସେମାନେ ଆମ ପାଖରେ ରହୁଥିଲେ, ତ ସେଥିପାଇଁ ଆମେ ମିସ୍ କରୁନଥିଲୁ ଏତେ। ବଟ୍ ଯେତେବେଳେ ମୁଁ ବିଦେଶ ଗଲି, ଯେତେବେଳେ ଜାୟା ମୋତେ ଗିଫ୍ଟ କଲା ସେ ଡ୍ରଇଂଟା, ମୋତେ ଅନୁଭବ ହେଲା ଯେ ଗୋଟେ ପ୍ୟାରେଣ୍ଟସ୍ ଆଉ ଗୋଟେ ଛୁଆର ରିଲେସନ୍ କେତେ ଇମ୍ପର୍ଟାଣ୍ଟ, ଆଉ ସେ ଛୁଆ ନ କହି ନ କହି ବହୁତ କିଛି କହିଦେଉଛି। ମାନେ ତାର ହାତର ଚିତ୍ରରେ ଜଣାପଡ଼ୁଥିଲା ଯେ ସେ ତା ବାବାକୁ କେତେ ମିସ୍ କରୁଛି। So I think that was very special for me.
ଯେତେବେଳେ ସାର୍ ବାହାରକୁ ଯାଆନ୍ତି, କେତେ ମିସ୍ କର?
ବହୁତ ମିସ୍ କରେ ଆଉ ତାଙ୍କୁ ଭିଡ଼ିଓ କଲ୍ ବି ବହୁତ ଥର କରି ହୁଏନି, କାହିଁକିନା ମୋତେ ଲାଗେ ସେ ବିଜି ଥିବେ ବୋଲି। ତ ସେଥିପାଇଁ ଯେତେବେଳେ ବି ଟାଇମ୍ ମିଳେ ତ ମୁଁ ଫାର୍ଷ୍ଟ ମାମାକୁ କୁହେ, "ମାମା, ମୁଁ ଟିକେ ବାବାଙ୍କୁ ଭିଡ଼ିଓ କଲ୍ କରିବି।" ଆଉ ମାମା କୁହନ୍ତି କି ନା, ସେ ବିଜି ଥିବେ, ରହିଯା। ମୁଁ କହିଲି, "ନା ନା, ସେ ବିଜି ନଥିବେ, ତାଙ୍କୁ ଭିଡ଼ିଓ କଲ୍ କରିବି।" ମୁଁ ବହୁତ ମିସ୍ କରେ ବାବାଙ୍କୁ।
କେତେ ଭଲ ପାଅ ବାବାଙ୍କୁ?
ବହୁତ। ସେ ମୋତେ ଏତେ ଭଲ ପାଆନ୍ତି, ମୁଁ ତାଙ୍କଠୁ ବହୁତ ବେଶୀ ଭଲ ପାଏ।
ମାମାଙ୍କର ଗୋଟେ ମାନେ ଥିଲା କି ଡ୍ରିମ୍ଟେ ଯେ ଆପଣ, ମାନେ ତମେ ଆଉ ବାବା ଦି ଜଣ ମିଶିକିରି ଗୋଟେ ମଞ୍ଚରେ ନୃତ୍ୟ କରିବ। ସେଇ ସ୍ୱପ୍ନଟା ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ପୂରଣ ହେଇଥିଲା, ଯେତେବେଳେ ଅଫର୍ଟି ଆସିଥିଲା, ଗୋଟେ ମଞ୍ଚରେ ବାପ ଝିଅ ତମେ ଡ୍ୟାନ୍ସ କରିବ ଆଣ୍ଡ ନୃତ୍ୟ ପ୍ରଦର୍ଶନ କରିବ ଆଣ୍ଡ ମା ବସିକି ତଳେ ଦେଖୁଥିବେ, କେତେ ପ୍ରାଉଡ଼ ମୋମେଣ୍ଟ ଥିଲା ଆଣ୍ଡ କ'ଣ କହିବ, କେମିତି ଲାଗିଥିଲା ସେ ସମୟଟି? ତାପରେ ଆସିକି ଘରେ ମାମା କ'ଣ କହିଥିଲେ?
ମୋତେ ତ ବହୁତ ଖୁସି ଲାଗୁଥିଲା, କିନ୍ତୁ ଟିକେ ଡର ବି ଲାଗୁଥିଲା, କାହିଁକିନା ମୋ ବାବା ଜଣେ ଏତେ ସିନିୟର ଆର୍ଟିଷ୍ଟ ଆଉ ତାଙ୍କ ସାଙ୍ଗେ ଡାନ୍ସ କଲାବେଳକୁ ଟିକେ ଡର ଲାଗୁଥିଲା। ବଟ୍ ମୁଁ ବହୁତ ଭଲସେ ଡାନ୍ସ ବି କରିଥିଲି ଆଉ ବାବା ମୋତେ ଆପ୍ରିସିଏଟ୍ ବି କରିଥିଲେ। ଆଉ ଘରକୁ ଆସିଲା ପରେ ମାମାଙ୍କ ପାଇଁ ସେଇଟା ବହୁତ ବଡ଼ ପ୍ରାଉଡ଼୍ ମୋମେଣ୍ଟ ଥିଲା ଆଉ ମାମା କହିଥିଲେ, "ଏମିତି ହିଁ ଆଗକୁ ଚାଲ।"
ସାର୍, ଆପଣ କ'ଣ କହିବେ? ମ୍ୟାମ୍ଙ୍କର ଯେଉଁ ଇଚ୍ଛାଟି ଥିଲା, ସେଇଟା ଦି ଜଣଙ୍କ ପୂରଣ କରିଥିଲେ ବି, ଆଉ ଆପଣଙ୍କ ପାଇଁକି କେମିତିଆ ମୋମେଣ୍ଟଟିଏ ଥିଲା ଆଣ୍ଡ ମ୍ୟାମ୍ଙ୍କ ପାଖରେ ଆସିକି କ'ଣ କହିଥିଲେ, କ'ଣ ସବୁ, ମାନେ ସେଇ ଦୁଃଖ ସୁଖ ଟିକେ ମୁଁ ଜାଣିବାକୁ ଚାହିଁବି।
ଏଇଟା କମ୍ପ୍ଲିଟଲି ଗୋଟେ ପାରିବାରିକ କଥା। ଯେତେବେଳେ ବି ଇଶା ସବୁବେଳେ ସ୍ୱପ୍ନ ଦେଖୁଥିଲେ ଯେ ଯଦି ପୁଅ ହଉ କିମ୍ବା ଝିଅ ହଉ, ଯିଏ ବି ହଉ, ତମ ସାଙ୍ଗରେ ଯେତେବେଳେ ଷ୍ଟେଜ୍ରେ ସେୟାର କରିବ, ଷ୍ଟେଜ୍ରେ ପରଫର୍ମ କରିବ ଆଉ ଯେତେ ଜଲ୍ଦି ପରଫର୍ମ କରିବ, ମୋର ଏଇଟା ଗୋଟେ ସ୍ୱପ୍ନ, ସେଇଟା ସ୍ୱପ୍ନ ସତ ହେବ ବୋଲି ତାଙ୍କର ଇଚ୍ଛା ଥିଲା।
ବଟ୍ ଯେତେବେଳେ ଜାୟା ଜନ୍ମ ହେଲା, ଜାୟାର ଡେଭଲପମେଣ୍ଟ ଆମେ ଧୀରେ ଧୀରେ ଦେଖିଲୁ। ଜାୟା ଧୀରେ ଧୀରେ ବଡ଼ ହେଲା, ନାଚ ଶିଖିଲା, ଷ୍ଟେଜ୍କୁ ଆସିଲା, ମଞ୍ଚକୁ ଆସିଲା। ଇଶା କେବେ କିଛି କୁହନ୍ତିନି, ବଟ୍ କିନ୍ତୁ ତାଙ୍କର ଆଖି ବହୁତ କିଛି କହିଦିଏ ଏବଂ ସି is very emotional. ଏବଂ ଜାୟାକୁ ଦେଖିକି ସେ ଯେତିକି ଇମୋସନାଲ୍ ନ ହୁଅନ୍ତି, ମୋତେ ମଞ୍ଚରେ ଦେଖିଲେ ସେତିକି ସେ ଇମୋସନାଲ୍ ହୁଅନ୍ତି। ଏବଂ ଯେତେବେଳେ ଦୁଇ ଜଣଙ୍କୁ ସେ ମଞ୍ଚ ଉପରେ ଦେଖନ୍ତି, I think ଗୋଟେ କମ୍ପ୍ଲିଟ୍ ତାଙ୍କୁ ଫିଲ୍ ହୁଏ ଯେ ଯେହେତୁ ତାଙ୍କ ବାପା ଜଣେ ଏତେ ଭଲ ସିଙ୍ଗର ଥିଲେ, ବାପା ଜଣେ ଆର୍ଟିଷ୍ଟ ଥିଲେ ଏବଂ ବହୁତ କମ୍ ଏଜ୍ରେ ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଥିଲା, ତ କେଉଁଠି ନା କେଉଁଠି ତାଙ୍କ ସେ ସ୍ୱପ୍ନଟା ସବୁବେଳେ ଥିଲା ଯେ ବାପା ସାଙ୍ଗରେ ଗାଇବା, ବାପା ସାଙ୍ଗରେ ନାଚିବାର ସେ ଯେଉଁ ସ୍ୱପ୍ନଟା, ସେ ତାଙ୍କ ଝିଅ ସାଙ୍ଗରେ ସେଇଟା ଦେଖିବାକୁ ଚାହାନ୍ତି ଏବଂ ତାଙ୍କ ଏଇ ଜର୍ଣ୍ଣିରେ ସେ ତାଙ୍କ ନିଜ ବାପାଙ୍କୁ ମନେ ପକାନ୍ତି ମୋତେ ଲାଗେ। ତ I think it is my major responsibility to take care of Jaya ଏବଂ ଜାୟା ଯେତିକି ଆର୍ଟିଷ୍ଟ ହେବ, ଓଡ଼ିଶାର ଆର୍ଟ କଲଚରକୁ ପ୍ରମୋଟ୍ କରିବ, I think ଆମେମାନେ ସେତିକି ଗର୍ବ ଅନୁଭବ କରିବୁ। କାରଣ ଆମେ ଗୋଟେ ଲିନିଏଜ୍ ଛାଡ଼ିକି ଯାଉଛୁ। କେବଳ ମୁଁ କରିବି ବୋଲି ମାନେ ନୁହଁ, ଜେନେରେସନ୍ ପରେ ଜେନେରେସନ୍ ଓଡ଼ିଶୀକୁ ହଉ କିମ୍ବା ଫୋକ୍ ଆର୍ଟ ଫର୍ମକୁ ହଉ, ସେମାନେ ଶିଖିବା ଦରକାର, କରିବା ଦରକାର। ଏଇଟା ଗୋଟେ ମେଜର ଦାୟିତ୍ୱ ମୋତେ ଲାଗେ ଆମର।
ଜାୟା, ଆଚ୍ଛା, ମୁଁ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି। ସବୁ ଗୁଣରେ ତ ସମ୍ପୂର୍ଣ୍ଣ, ଆର୍ଟ ବହୁତ ବଢ଼ିଆ କରୁଛ, ତାପରେ କ୍ରିକେଟ ବି ଖେଳୁଛ, ରୋଷେଇବାସ ଆସିଛି ନା ନାଇଁ? ଏବେ ରୋଷେଇବାସ କରୁନ?
ମୁଁ ରୋଷେଇ ବହୁତ ଭଲସେ ଆସେ ଆଉ ମାମା ମନା କରନ୍ତି କରିବା ପାଇଁ, କିନ୍ତୁ ଦ୍ୱିପହରେ ଯେତେବେଳେ ମାମା ଶୋଇପଡ଼ନ୍ତି, ସେତେବେଳେ, ମାମା ଯେତେବେଳେ ଶୋଇପଡ଼ନ୍ତି, ସେତେବେଳେ ମୁଁ ଷ୍ଟାର୍ଟ କରେ।
କ'ଣ ସବୁ ରୋଷେଇ କର?
ମୋତେ କେକ୍ କରିବା ପାଇଁ ବହୁତ ଭଲ ଲାଗେ ଆଉ ଏବେ ଖ୍ରୀଷ୍ଟମାସରେ ମୁଁ ଗୋଟେ କେକ୍ କରିଥିଲି। ସେଇଟା ଏତେ ତ ଟେଷ୍ଟି ନଥିଲା, କିନ୍ତୁ ମୋତେ ଏଥିପାଇଁ ଖରାପ ଲାଗିଲା କାହିଁକିନା ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି ତା ପାଇଁ, କିନ୍ତୁ ତାକୁ ବାବା ଆଉ ମାମା ଛଡ଼ା ଆଉ କେହି ଖାଇଲେନି।
ସାର୍ ତାମାନେ ଖାଇଛନ୍ତି। ସାର୍, କେମିତିଆ ଲାଗିଲା?
ୱେଲ୍, ମୋତେ ବେକିଂ ବହୁତ ଭଲ ଲାଗେ, କାରଣ ମୋତେ ବି ରୋଷେଇ ବହୁତ ଇଣ୍ଟରେଷ୍ଟ। ରୋଷେଇରେ ଯେତେବେଳେ ଜାୟା ରୋଷେଇ କରେ, ଭଲ ଲାଗୁ ନ ଲାଗୁ ଏକ୍ସପ୍ରେସନଟା ଭଲ ଦେବାକୁ ପଡ଼େ, ବହୁତ ବଢ଼ିଆ ହେଇଛି। ତ ସେଇଥିରେ ସେ ମନ ଖୁସି ହେଇଯାଏ। ବଟ୍ କିନ୍ତୁ ସେ କୋଉଠି ନା ଗୋଟେ ଫିଲ୍ କରେ ଯେ ନା, ଏତେ ଭଲ ହେଇନଥିଲା। ଏବେ ସେ ଜାଣି ଯାଉଛି। ହଁ, but it is a bond between father, mother and daughter. ତ ସେଇ ରିଲେସନସିପ୍କୁ ମେଣ୍ଟେନ୍ କରିବା ପାଇଁ ଘରରେ ଏଇ ନୋକଝୋକ ରହିବା ଜରୁରୀ ଆକ୍ଚୁଆଲି।
ଯେତେବେଳେ ମାମା ବିଜି ଥାନ୍ତି, ବାପାଙ୍କର କୋଉ ହାତ ରନ୍ଧା ରୋଷେଇ ପାଇଁ ତମେ ବେଶୀ ଜିଦି କର ଆଣ୍ଡ ବହୁତ ଖାଇବା ପାଇଁ ତମେ ଚାହଁ?
ମୁଁ ଲକଡାଉନରେ ନଥିଲି। ବାବା ସବୁ ନିଜେ ବନେଇକି ଆମେ ସମସ୍ତେ ଖାଇଛନ୍ତି, ମୋତେ ଏକା ଛାଡ଼ିକି, କାହିଁକିନା ମୁଁ ଗାଁରେ ଥିଲି। ତ ମୁଁ ଯେତେବେଳେ ଲକଡାଉନରୁ ଫେରିଲି, ତ ବାବା ମୋତେ ଖୁଆଇଥିଲେ ଗୋଟେ କେକ୍। ସେଇଟା ଷ୍ଟ୍ରବେରୀ ଫ୍ଲେଭରର ଥିଲା। ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ମୁଁ ଏବେ ବି ବାବାଙ୍କୁ କୁହେ ବନେଇବା ପାଇଁ। ଆଉ ବାବା ଲକଡାଉନ ପରେ ବହୁତ ଥର ବନେଇଛନ୍ତି ବି, ବହୁତ ଟେଷ୍ଟି ଥିଲା।
ସାର୍, ଆପଣଙ୍କର ହାତ ରୋଷେଇ ଏବେ କ'ଣ ସାର୍ ଦଉନାହାନ୍ତି, ଏତେ କମ୍ପ୍ଲେନ୍?
ମୁଁ ଯଦି ରୋଷେଇବାସ ଆରମ୍ଭ କରିଦେଲେ ମୋତେ ମାଷ୍ଟର ସେଫ୍ ଯିବାକୁ ପଡ଼ିବ, ମଞ୍ଚ ମୋତେ ଅପେକ୍ଷା କରିଛି। ସୋ ୱେଲ୍, ଟାଇମ୍ ହୁଏନି ଆକ୍ଚୁଆଲି। ବଟ୍ ରୋଷେଇରେ ମୁଁ କ'ଣ ପରଫେକ୍ସନିଷ୍ଟ, ମୁଁ ସବୁ କାମ ପୁରା ପରଫେକ୍ଟଲି କରେ। ବଟ୍ ମୁଁ ଯଦି ରୋଷେଇ କରିବି, ମୋ ୱାଇଫ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େ, କାରଣ ସେ ଯେଉଁ କଟା ବଛା ସବୁ ଜିନିଷ ସବୁ ସେଇ କରନ୍ତି। So I don't want to ମାନେ ଡିଷ୍ଟର୍ବ କରିବା ମୁଁ ଚାହେଁନି, because ତାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ଡିସିପ୍ଲିନ୍ ଅଛି। ସେ ଏତିକି ଟାଇମ୍ରେ ରୋଷେଇ କରିବେ, ଏତିକି ଟାଇମ୍ରେ ଆମେ ଖାଇବୁ, ଏତିକି ଟାଇମ୍ରେ। ଆମେ ଘରେ ବହୁତ ଡିସିପ୍ଲିନ୍ ୱେରେ ଆମେ ବଢ଼ୁ, ଯେହେତୁ ଆମେ ପିଆଜ ରସୁଣ ଆଇଁଷ କେହି ଖାଉନା। ସୋ ଆମ ଘରେ ଗୋଟେ କମ୍ପ୍ଲିଟଲି ଗୋଟେ ଭେଗନ୍ ଟ୍ରିଟମେଣ୍ଟରେ ଆମେ ବଢ଼ୁ, ଜାୟା ବି ସେମିତି ବଢ଼ୁଛି। ସୋ ଆମେ ଆନିମଲ୍ସକୁ ବହୁତ ଗୁରୁତ୍ୱ ଦେଉ, ଆମେ ପ୍ଲାଣ୍ଟ ବେସ୍ ଜିନିଷ ବେଶୀ ଖାଉ ଆମେ। ତ ସେଥିପାଇଁ ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ତ ମୁଁ ବେଶୀ ତେଲ ମସଲା ରୋଷେଇବାସ ମୋତେ ଆସେ ନାହିଁ ଏବଂ ଯେତିକି କରେ, ଯେତେବେଳେ ବି ସମୟ ପାଏ, ଦୁଇ ଜଣ ଯାକ ବହୁତ ଖୁସିରେ ଖାଆନ୍ତି।
ମାଙ୍କ ବିଷୟରେ କ'ଣ କହିବ? ମମି, ଯେମିତିକି ବାପାଙ୍କର ତ ହାତ ରନ୍ଧା ଯେମିତିକି ଏବେ ବି ତମେ ମିସ୍ କରୁଛ, କହିଦେଲ ଷ୍ଟ୍ରବେରୀ କେକ୍, ସୋ ମାଙ୍କର ସେମିତି କୋଉ ହାତ ରନ୍ଧା ରୋଷେଇ ତମକୁ ବହୁତ ଭଲ ଲାଗେ?
ମୋର ଫେଭରେଟ୍ ଖାଇବା ହେଉଛି ଭାତ ଡାଲି ଆଉ ସେଇଟା ମୁଁ ପିସଫୁଲି ଖାଏ। ଆଉ ଯେତେବେଳେ ବି ସ୍କୁଲରୁ ଆସେ, ସ୍କୁଲରୁ ଯେତେବେଳେ ବି ଆସେ, ମୁଁ କହେ, "ମାମା, ତମେ କିଛି ବନାଅନି, ଭାତ ଡାଲି ବନେଇଦିଅ, ମୁଁ ତ ପୁରା ଶାନ୍ତିରେ ଖାଇବି।" ଆଉ ମାମାଙ୍କର ବେଶୀ ଭଲ ଲାଗେ ମୋତେ ଆଳୁ ପରଠା। ସେ ବହୁତ ଭଲ ବନାନ୍ତି ଆଉ ସେଇ ହିଁ ଆଳୁ ପରଠାଟା ମୋତେ ବହୁତ ଭଲ ଲାଗେ। ଆଉ ବି ବହୁତ ସାରା ମାମା ଜିନିଷ ବନାନ୍ତି, ସେଇଟା ବି ବହୁତ ଭଲ ଲାଗେ।
ସାର୍, ଆପଣଙ୍କଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଟିକେ ଜାଣିବି। ଆପଣଙ୍କ ପୋଶ୍ଚର, ଆପଣଙ୍କ ଚାଲିବା ଶୈଳୀ, ଆପଣଙ୍କ ଡ୍ରେସିଂ ସେନ୍ସ, ଆପଣଙ୍କ ମେକଅପ୍କୁ ନେଇକରି ସମସ୍ତେ କ୍ରିଟିସାଇଜିଂ କରନ୍ତି। ସୋ ସାର୍, ତାକୁ ନେଇକରି କେବେ କଷ୍ଟ ହୁଏନି? ଗୋଟେ ଝିଅର ପିତା ଆପଣ, ଘରେ ମ୍ୟାମ୍ ବି ଅଛନ୍ତି, ସ୍ତ୍ରୀଟିଏ ଅଛି, ତ ଗୋଟେ ଯେମିତି କହିଲେ ଆପଣ ଗୋଟେ ଡିସିପ୍ଲିନ୍ ଫ୍ୟାମିଲିକୁ ନେଇକି ବିଲଙ୍ଗସ୍ କରୁଛନ୍ତି, ସବୁବେଳେ ଘରେ ଭିତରେ ଗୋଟେ ଡିସିପ୍ଲିନ୍ ଥାଏ। ସାର୍, ଆକୁ ନେଇକରି କ'ଣ କହିବେ? କେମିତି ଥାଏ ଯେତେବେଳେ ଆପଣଙ୍କୁ ଏଇ ସବୁ କଥା ନେଇକି କ୍ରିଟିସାଇଜ୍ କରାଯାଏ ଆଣ୍ଡ ଆପଣଙ୍କୁ ପଛରେ ଆପଣଙ୍କର ଗସିପିଂ କରାଯାଏ, କିଏ କେବେ ସାମ୍ନାରେ ବି କହିଦେଉଥିବେ, ତ କ'ଣ?
କେବେ ସାମ୍ନାରେ କେହି କହିନାହାନ୍ତି, because ମୁଁ ଆଉ ତାପରେ ବି ଯେଉଁ ଗସିପ୍ କଥା କହୁଛନ୍ତି, କିଏ କରେ ନ କରେ ସେଇଟା ମୁଁ ଜାଣି ହିଁ ନାହିଁ। ବଟ୍ ଘରେ ତ ମୋତେ ସମସ୍ତେ ଆପ୍ରିସିଏଟ୍ କରନ୍ତି, କାରଣ ମୁଁ ଜନ୍ମ ହେଇଛି ଗୋଟେ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ ଜନ୍ମ ହେଇଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର 16 ନୀତି ହେଉଛି, 16 ପୂଜା ହେଉଛି, ଏତେ ପ୍ରକାର ବେଶଭୂଷା ମହାପ୍ରଭୁ ହେଉଛନ୍ତି, ତାହେଲେ ମୋ ବାପା ମା ମୋତେ ବେଶଭୂଷାରେ କେବେ କମ୍ କରିନାହାନ୍ତି। କାରଣ ଆମେ ହେଉଛୁ ଜଗନ୍ନାଥ ପ୍ରେମୀ ଲୋକ ଏବଂ ମହାପ୍ରଭୁ ବି ଏତେ ବେଶ ହୁଅନ୍ତି ଯେ ସବୁ ବେଶ ମନେ ପକାଇବା କଷ୍ଟକର ହେଇଯିବ। ସୋ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ବେଶରେ ସବୁ ଲୋକ ଶ୍ରଦ୍ଧା କରୁଛନ୍ତି, ତାହେଲେ ମୋତେ କାହିଁକି ଅଶ୍ରଦ୍ଧା କରିବେ ଲୋକ? ତ ସେଥିପାଇଁ ମୋ ଘରେ ମୋ ବାପା ମା ମୋତେ କେବେ ବାରଣ କରିନାହାନ୍ତି। ଏବଂ ଯେହେତୁ ସେମାନେ ଗୋଟେ ଆର୍ଟିଷ୍ଟ, କଳାକାର ଜନ୍ମ କରିଛନ୍ତି ଏବଂ କଳାକାରର ସବୁ ଭୁଲ ମାଫ। ଯଦି ସେ ଗୋଟେ କଳା ପାଇଁ ନିଜକୁ ନିସର୍ଗ କରିଛି, ତାହେଲେ ସେ କଳା ପାଇଁ ହିଁ କିଛି କରୁଥିବ। ସେ ତ ଆଉ କାହାକୁ ହର୍ଟ କରିବା ପାଇଁ ତ କିଛି କରୁନି ନା। ନିଜ ପାଇଁ, କଳା ପାଇଁ ଯଦି କିଛି ମୁଁ ଚେଷ୍ଟା କରୁଛି କରିବା ପାଇଁ, କିଛି କ୍ରିଏଟିଭିଟି କରୁଛି, କିଛି ନୂଆ ଜିନିଷ ଲୋକଙ୍କୁ ଦେଖିବା ପାଇଁ ଚାହୁଁଛି, ସେଥିରେ ବାରଣ କ'ଣ ପାଇଁ? ଏବଂ that two ଯେତେବେଳେ ମୋ ୱାଇଫ୍ ବି ମୋ ଲାଇଫ୍ରେ ଆସିଲେ, ଯେହେତୁ ସେ ଗୋଟେ କଳାକାର ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ସେ ବି ବହୁତ ସପୋର୍ଟିଭ୍। ତାପରେ ଧୀରେ ଧୀରେ ସେଇ ପ୍ରତିଛବିଟା ଜାୟା ଉପରେ ବି ପଡ଼ିଲା। ଜାୟା ବି ବହୁତ କ୍ରିଏଟିଭ୍ ଆଉ she loves all my creativity, because ଆମ ଘରେ ଗୋଟେ ଏମିତି ଆମ୍ବିଏନ୍ସ ଅଛି ଯେଉଁଥିରେ କେବଳ ପଜିଟିଭିଟି ଅଛି, ନେଗେଟିଭିଟି କୌଣସି ଜାଗା ହିଁ ନାହିଁ ଆକ୍ଚୁଆଲି। ଆଉ ଯେତେବେଳେ ବି ମୋତେ ଜାୟା କହେ, "ବାବା, ଏଇଟା ଟିକେ ମୋର ଲଗେଇଦିଲ, ଟିକେ ଲିପଷ୍ଟିକ୍ ଲଗେଇଦିଅ, ମୋତେ ଟିକେ ଲାଇନର୍ ଲଗେଇଦିଅ," ସେ କାହିଁକି କହୁଛି? Because ସେ ଜାଣିଛି ଯେ ବାପା ସେଇଥିରେ ଏକ୍ସପର୍ଟ ଅଛନ୍ତି। ସେଥିପାଇଁ ସେ ଡିମାଣ୍ଡ କରୁଛି କି ବାପା, ମୋତେ ଏଇଟା କରିଦିଅ। ସୋ ତାର ଗୋଟେ ରେସ୍ପେକ୍ଟ ଲେଭେଲ୍ ମୋ ପ୍ରତି ଅଲଗା ଲେଭେଲ୍ର ଅଛି, because I am an artist. ଗୋଟେ ଯଦି ମୁଁ ଚିତ୍ର ଭଲ ଆଙ୍କି ପାରୁଛି, ତାହେଲେ ଗୋଟେ ଛୁଆକୁ କି ନିଜର ମେକଅପ୍ କାହିଁ ଭଲ ନ କରିପାରିବି, ରାଇଟ୍? ଏବଂ ମୋତେ ଲାଗେ ଯେ ମୁଁ ଯେତେବେଳେ ଜଗନ୍ନାଥ ପୂଜା ବି କରେ, ମହାପ୍ରଭୁଙ୍କୁ ଆମେ ଏତେ ଅଙ୍ଗରେ, ତାଙ୍କ ଅଙ୍ଗରେ, ଶ୍ରୀଅଙ୍ଗରେ ଚନ୍ଦନଠୁ କର୍ପୂରଠୁ ନେଇକି ଏତେ ସୁନ୍ଦର ସଜେଇକି ତାଙ୍କୁ ସ୍ଥାପନା କରୁ ଯେ ଆମ ଲାଇଫଷ୍ଟାଇଲରେ ସେମିତି ହେବା ଦରକାର। It should be happening lifestyle. କାହିଁକି ଗୋଟେ ଡଲ୍ ଲାଇଫଷ୍ଟାଇଲକୁ ଆମେ ବିଲଙ୍ଗ କରିବା, ରାଇଟ୍? ଯେତେବେଳେ ଆମର ଜଗତର ନାଥ ଜଗନ୍ନାଥ ନିଜେ ସଜେଇ ହେଇକି ଏତେ ସୁନ୍ଦର ହିସାବରେ ବାହାରୁଛନ୍ତି, ତାହେଲେ why not human being? ତାହେଲେ ମଣିଷ ବି ସେଇଟା ଶିଖିବା ଦରକାର।
ଆଉ ଗୋଟେ କଥା ଟିକେ ବି ଜାଣିବାକୁ ଚାହିଁବି, ଯେଉଁ ଗୋଟେ ଯେଉଁମାନେ ନୃତ୍ୟ କରୁଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ, ତ ତାଙ୍କ ମଧ୍ୟରେ ଯେଉଁ ଫେମିନିଜିମଟା ଅଛି, ଯେଉଁ ମାନେ ଯେଉଁ ଚାଲିର ତାଙ୍କର ଢଙ୍ଗ ଗୋଟେ ପରିବର୍ତ୍ତନ ଥାଏ, ତ ତାକୁ ନେଇକି ବହୁତ ଜଣ ବହୁତ କଥା କହିଥାନ୍ତି କି ମାଇଚିଆ ଛକା ବୋଲି ବି କହିଦେଇଥାନ୍ତି, କିନ୍ତୁ ମାନେ ରିଅଲି ସେମାନେ ସେଇଆ ନୁହନ୍ତି। ତ ତାକୁ ନେଇକରି ଆପଣଙ୍କର ମତ କ'ଣ ରହିବ?
ଏଇଟା ଗୋଟେ ବହୁତ ବଡ଼ ଲେସନ୍ ଆକ୍ଚୁଆଲି ସମାଜ ପାଇଁ। ଏଥିପାଇଁ ଲେସନ୍ ଯେ ଆମେ ପ୍ରଥମ କଥା ଜେଣ୍ଡର ଇକ୍ୱାଲିଟିକୁ ଗୁରୁତ୍ୱ ଦେବା କଥା, କାରଣ ମୋ ଡାନ୍ସ କ୍ଲାସ୍ରେ ଟ୍ରାନ୍ସଜେଣ୍ଡର ବି ଏଠି ଅଛନ୍ତି। ଯେତେବେଳେ ଜାୟା ନୂଆ ନୂଆ ଏଇ କମ୍ୟୁନିଟି ସାଙ୍ଗରେ ଡିଲ୍ କରିବା ଆରମ୍ଭ କଲା, ସେ ସବୁବେଳେ ପଚାରୁଥିଲେ, "ବାବା, ଏମାନେ କିଏ?" ତ ଆମେ ଜାୟାକୁ ସେତେବେଳକୁ ବୁଝେଇଥିଲୁ ଯେ ଏମାନେ ହେଉଛନ୍ତି third gender of the society ଆଉ ଏମାନଙ୍କର ଭୂମିକା ଆମ ଲାଇଫ ଷ୍ଟାଇଲରେ ବହୁତ ମାତ୍ରାରେ ଅଛି, because ଆମର କୌଣସି ଅଧିକାର ନାହିଁ କାହାକୁ କେଉଁ ହିସାବରେ ପୁଲ୍ କରିବା, ବୁଲି କରିବା, because ମଣିଷ ଯାହାକୁ ଯେମିତି ଜନ୍ମ ଦେଇଛି, that is different thing. But ଆପଣ ଯେଉଁ କହିଲେ ଯେ ଓଡ଼ିଶୀ ଡାନ୍ସ କଲେ ଏମିତି ହୁଏ, it is a wrong concept actually. Dance ସାଙ୍ଗରେ ସେମିତି କିଛି ନଥାଏ। ମନେକର କୌଣସି ବି ଡାନ୍ସର କୌଣସି କ୍ୟାରେକ୍ଟର କରୁଛନ୍ତି, ମନେକର ରାଧାର କ୍ୟାରେକ୍ଟର କରୁଛନ୍ତି, କୃଷ୍ଣର କ୍ୟାରେକ୍ଟର କରୁଛନ୍ତି, there are lot of characters in the ଡାନ୍ସରେ ଥାଏ। ସେଟାକୁ ଯଦି ଆପଣ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଚାଲି ଡାନ୍ସରେ ଯଦି ଚେଞ୍ଜ ହେଉଛି ଆଉ ରିଅଲ୍ ଲାଇଫ୍ରେ ଚେଞ୍ଜ ହେଉଛି, ତାହେଲେ that is a different matter altogether. But ସେଥିପାଇଁ ତ ବହୁତ ପୁଅ ପିଲାମାନେ ଏଇ ଫିଲ୍ଡକୁ ଆସିବା ପାଇଁ ନାରାଜ ହେଉଛନ୍ତି, କାରଣ ଆମ ସମାଜରେ ହିଁ ଲୋକମାନଙ୍କ ଆଖିରେ ମାନେ ମତଲବ ବ୍ଲାଇଣ୍ଡ ଫୋଲ୍ଡ ଅଛି। ଆମେମାନେ ତାକୁ ଗ୍ରହଣ କରିପାରୁନା। ଆରେ, ଆମେମାନେ ଯଦି ନ କରିବା, ତାହେଲେ କରିବ କିଏ? I think ଆମ କଲଚର, ଆମ ସୋସାଇଟି ଆମର। ଯଦି କୌଣସି ପିଲାଟେ ନାଚିବା ପାଇଁ ଚାହୁଁଛି, ତାକୁ ତାହେଲେ ଏନକରେଜ୍ କର, ତାକୁ ଶିଖାଅ, ତାକୁ ନେଇକି ଭଲ ଗୁରୁଙ୍କ ପାଖକୁ ଯାଅ, ତାହେଲେ ସେ ନାଚଟାକୁ ନିଜ କାନ୍ଧରେ ରଖିବା, ଆଗକୁ ବଢ଼ିବ। ଯଦି ଆମେ ପ୍ରଥମରୁ ତାକୁ ମାନେ କମେଣ୍ଟ କରିବା, ବୁଲି କରିବା, ସେ ପିଲା ତ ଆଗକୁ ବଢ଼ିବ ହିଁ ନାହିଁ। ଏମିତି ବହୁତ ପିଲା ଅଛନ୍ତି, ସେମାନେ ଅବିକା କର୍ପୋରେଟ୍ ସେକ୍ଟରରେ ଚାକିରି କରିକି ସେମାନେ ମୋତେ ଆପ୍ରିସିଏଟ୍ କରନ୍ତି ଆଉ କୁହନ୍ତି, ଆମକୁ ବି ନାଚ ଶିଖିବାର ଇଚ୍ଛା ଥିଲା, ବଟ୍ କିନ୍ତୁ ଏ ସମାଜ ପାଇଁ ଆମେ ଶିଖିପାରିଲୁନି। ଭାବିଲେ କେତେ ବଡ଼ କଷ୍ଟର କଥା। ମାନେ ଆମେ କେତେଟା ଡାନ୍ସରକୁ ମିସ୍ କଲୁ। ବର୍ତ୍ତମାନ ହାତ ଗଣତି ପୁଅ ପିଲା ଡାନ୍ସର ଅଛନ୍ତି, ରାଇଟ୍? ତାହେଲେ ଆମେ ମିସ୍ କରୁନୁ ଲୋକଙ୍କୁ, ଆମେ ଆମ କଲଚରକୁ ଆଗକୁ ନେଇ ପାରୁନୁ। ଆମକୁ ଆମର ଯୋଦ୍ଧା ତିଆରି କରିବାକୁ ପଡ଼ିବ ଆଣ୍ଡ ଏବେକା right time, so that let's not bully any male dancer, let's encourage them, empower them, so that they can create a field for our own Odisha.
ଜାୟାଙ୍କ ପାଖକୁ ଆସିବା। ଜାୟା, ସବୁବେଳେ ମୁଁ ଦେଖିଛି ନା, ତମେ ପାପାଙ୍କ ସହିତ ହିଁ ଡ୍ରେସ୍ ସବୁ ମ୍ୟାଚିଂ କର, ଟ୍ୱିନିଂ ତମର ପାପାଙ୍କ ସହିତ ହିଁ ଥାଏ, କ'ଣ ପାଇଁ?
ସେମିତି କିଛି ନାହିଁ, କାହିଁକିନା ମୋତେ ଦୁଇ ଜଣଙ୍କ ସାଙ୍ଗେ ହିଁ ଟ୍ୱିନିଂ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ରିସେଣ୍ଟଲି ମୋ ମାଉସୀଙ୍କ ବାହାଘର ଯାଇଛି, ଆଉ ସେଇଥିରେ ବି ଆମେ ମାମା, ବାବା ଆଉ ମୁଁ ପୁରା ଟ୍ୱିନିଂ କରିଥିଲୁ। ଆଉ ମୋତେ ବାବାଙ୍କ ସହିତ ଟ୍ୱିନିଂ କରିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସମସ୍ତେ କୁହନ୍ତି ତମେ ଦୁଇ ଜଣ ଏକା ସାଙ୍ଗେ ବହୁତ ସୁନ୍ଦର ଦେଖାଯାଅ। ତ ସେଥିପାଇଁ ମୋତେ ଆମେ ଦୁଇ ଜଣ ଟ୍ୱିନିଂ କଲେ ମୋତେ ବହୁତ ଭଲ ଲାଗେ।
କିଏ କେବେ ତମକୁ କହିଛନ୍ତି ତମେ ସାର୍ଙ୍କ ଭଳିଆ ଦେଖିବାକୁ, ମାନେ ଶାଶ୍ୱତ ସାର୍ଙ୍କ ଭଳିଆ ଦେଖିବାକୁ ନା ମ୍ୟାମ୍ଙ୍କ ଭଳିଆ ଦେଖିବାକୁ?
ମୋତେ ସମସ୍ତେ କୁହନ୍ତି ତମେ ତମ ବାବାଙ୍କ ଭଳି ଦେଖାଯାଅ ବୋଲି। କିଛି ଜଣ ବି କହିଛନ୍ତି କି ତମେ ତମ ମାମାଙ୍କ ଭଳି ଦେଖାଯାଅ, କିନ୍ତୁ ସତ କହିବା ପାଇଁ ଗଲେ ତ ଏମାନଙ୍କ ଭଳି କେହି ବି ନୁହଁ, ସେମାନେ ପୁରା ଅଲଗା ଆମଠୁ।
ସାର୍, ଯେମିତିକି ଆପଣ ନିଜ ଡ୍ରେସ୍ ପତ୍ର, ମେକଅପ୍କୁ ନେଇକରି ବହୁତ ଖର୍ଚ୍ଚ କରିଥାନ୍ତି, ଜାୟା ପଛରେ ବି ସେମିତି ସେଇ ତାଙ୍କ ଡ୍ରେସ୍, ତାଙ୍କ ଇଏକୁ ନେଇକରି ସେମିତି ଖର୍ଚ୍ଚ ହୁଏ?
ୱେଲ୍, ମାନେ it's a one time investment. ଯଦି ମୁଁ ମୋ ପାଇଁ କରୁଛି, ସେଇଟା ଯାହା ବି ୟୁଜ୍ କରେ, ସୋ ଡବଲ୍ ଖର୍ଚ୍ଚ କରିବାକୁ ପଡ଼େନି। ବଟ୍ ଯାହାର ସ୍କିନ୍ ଟୋନ୍ ଅଲଗା, ଯାହାର ଚଏସେସ୍ ଅଲଗା, ଯାହାର ଷ୍ଟାଇଲିଂ ଅଲଗା। ସୋ ଏବେ ଛୋଟ ଅଛି, ଜାଣିପାରୁନି। ବଡ଼ ହେଲେ ମୋତେ ଲାଗୁଛି ସେ ତାର ନିଜର କାମରେ ଗୁରୁତ୍ୱ ବେଶୀ ଦେବ। So I think I am ready for it. ତା ପାଇଁ ମୋତେ ପଇସା ସେଭିଂ କରିବାକୁ ପଡ଼ିବ ମୋତେ ଲାଗିଲାଣି। So whatever her wish, whatever ତାର ଯାହା ଇଚ୍ଛା, ସେ ବଡ଼ ହେଲେ ସେୟା ହିଁ କରିବ। I think ତା ପାଇଁ ସେଇଟା ଗୋଟେ ଓନ୍ ଇନଭେଷ୍ଟମେଣ୍ଟ ମୁଁ ଚାହୁଁଛି ସେ କରୁ ଏବଂ ଲାଇଫ୍ରେ ଆଗକୁ ବଢ଼ୁ।
ଜୟା, ମାଉସୀଙ୍କ ବିଷୟରେ କ'ଣ କହିବ? ଜାଗୃତି ଅପାଙ୍କ ବିଷୟରେ କ'ଣ କହିବ? ଆଣ୍ଡ ଯେତେବେଳେ ବିବାହ କରିକି ସେ ଯାଇଥିଲେ, ନାଇଁ, ଫାଷ୍ଟ ତାଙ୍କ ବିଷୟରେ କହିଦିଅ, ମୁଁ ତାପରେ ଆଉ ବଢ଼ିଆ।
ମାଉସୀଙ୍କୁ ତ ମୁଁ ବହୁତ ଭଲ ପାଏ। ଏବେ ମଉସା ବି ଆସିଛନ୍ତି, ତ ମଉସାଙ୍କୁ ବେଶୀ ଭଲ ପାଉଛି। ଆଉ ମାଉସୀ କୁହନ୍ତି କି ମଉସା ଆସିଗଲେ ମାଉସୀକୁ ଭୁଲିଗଲ ତମେ। କହିଲି ନା, ସେମିତି ନୁହଁ, ଦୁଇ ଜଣଙ୍କୁ ଇକ୍ୱାଲ୍ ଭଲ ପାଇବା। ତ ମୁଁ ଯେତେବେଳେ ବି ତାଙ୍କ ଘରକୁ ଯାଏ, ସେ ପୁରା ରାଣୀ ଟ୍ରିଟମେଣ୍ଟ ଦିଅନ୍ତି ମୋତେ। ଆଉ ଏବେ ବି ସେ ଡାକିଛନ୍ତି ଜାନୁଆରୀରେ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ, ଆମେ ଯାଉଛୁ ତାଙ୍କ ଘରକୁ ଆଉ ସେଇଠି ବହୁତ ମଜା କରିବୁ ଆମେ।
ବାହାଘରରେ ଯେତେବେଳେ ବିଦାୟୀ ସମୟରେ କେତେ କାନ୍ଦିଥିଲେ ଜୟା?
ବହୁତ କାନ୍ଦିଥିଲି, କିନ୍ତୁ ମୋତେ ବେଶୀ ଖରାପ ଲାଗୁନଥିଲା, କାହିଁକିନା ମାଉସୀ ଭୁବନେଶ୍ୱର ହିଁ ଆସିବେ ଆଉ ତାଙ୍କୁ ସବୁବେଳେ ମୁଁ ଦେଖା କରିବି। ବଟ୍ ସେଇ ଟାଇମ୍ଟା ବହୁତ ଇମୋସନାଲ୍ ଥିଲା, ମୋତେ ବହୁତ କାନ୍ଦ ବି ଲାଗିଥିଲା, କାହିଁକିନା ମୁଁ ସହଜେ ବହୁତ ଜଲ୍ଦି କାନ୍ଦେ ଆଉ ସମସ୍ତେ ସେଇଠି କାନ୍ଦୁଥିଲେ, ତ ମୋ ଆଖିରେ ଲୁହ ହିଁ ପଳେଇ ଆସିଲା।
ଏମିତି କିଛି ସ୍ୟାଡ୍ ମୋମେଣ୍ଟ ଅଛି, ବା ବାବାଙ୍କୁ ନେଇକି ହଉ ବା ମାମାଙ୍କୁ ନେଇକିରି ହଉ?
ସ୍ୟାଡ଼୍ ମୋମେଣ୍ଟ, ହଁ, ମୋତେ ଥରେ ଥରେ ଲାଗେ କି ଯଦି ମୋ ମୁଡ଼୍ ଖରାପ ଥାଏ ଆଉ ବାବା ବାହାରକୁ ଯାଆନ୍ତି।
ମୁଡ୍ ଖରାପ ଥାଏ, ମୁଡ୍ କ'ଣ ପାଇଁ ଖରାପ ଥାଏ?
ମୁଡ଼୍ ଏଥିପାଇଁ ଖରାପ ଥାଏ କାହିଁକିନା ସ୍କୁଲରେ କିଏ କଥା ହେଉନି, ତ ଏଇଟା ହେଉନି, ଝଗଡ଼ା, ସେଥିପାଇଁ ମୁଡ଼୍ ଟିକେ ଖରାପ ଥାଏ। କିନ୍ତୁ ଆଉ ଇମୋସନାଲ୍ ସେଇ ଟାଇମ୍ରେ ଲାଗେ ଯେତେବେଳେ ବାବା ବାହାରକୁ ଯାଆନ୍ତି ଆଉ ମାମା କୁହନ୍ତି, ରହ ରହ, ବାବା ଆସିକି କ'ଣ ଗୋଟେ ଆଣିବେ, ତ ସେତେବେଳେ ମୋ ମୁଡ଼୍ ପୁରା ଖୁସି ହେଇଯାଏ।
ତ ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ମନରେ କେବେ ଏମିତି ଭୁଲି ଯାଇଛନ୍ତି କି ଜାୟା ପାଇଁ କିଛି ନେଇକିରି ଆସିନାହାନ୍ତି, ନା ନେଇକିରି ଆସନ୍ତି, ଆସିବା କଥା ହିଁ ଆସିବେନି?
ନେଭର। ଏମିତି ଆଜି ପର୍ଯ୍ୟନ୍ତ କେବେ ହେଇନାହିଁ ଯେଉଁଥିରେ କି ଜାୟା ପାଇଁ କିଛି ଆସିନି। ଜାୟା ଡିମାଣ୍ଡ କଲା ଆଗରୁ ସେଇ ଜିନିଷଟା ହେଇଯାଇଥାଏ। ବଟ୍ ମାନେ ଏମିତି ଜିନିଷ ଆସେ ଯେଉଁଟାକି ୟୁଜଫୁଲ୍ ହେଇଥିବ ଏବଂ ଜାୟାର ବ୍ୟବହାରିକ ଜିନିଷ ଯେଉଁଟାକି ଜାୟା ୟୁଜ୍ କରିପାରିବ। ଏବଂ ବଟ୍ ଜାୟା ଯେତିକି ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଲାଗେ, ସେ ବହୁତ ମୋତେ ଲାଗେ। ଏବଂ ଯେହେତୁ ସେ ଓଡ଼ିଶୀ ଡାନ୍ସ ଭଳିଆ ଗୋଟେ ସାଧନାରେ ନିଜକୁ ନିମଗ୍ନ କରିଛି ଆଉ ଏତେ ଭଲ ଭଲ ଟିଚର୍ସମାନଙ୍କ ପାଖରେ ସେ ନାଚ ଶିଖୁଛି ବର୍ତ୍ତମାନ, I think she is very traditional girl ଏବଂ ତାକୁ ଏ ଯେଉଁ ଚିକମିକ ଏସବୁ ଦୁନିଆ ତାକୁ ବିଲକୁଲ ପସନ୍ଦ ନୁହଁ। ଭେରି ଭେରି ସଟଲ୍ ୱେରେ ସେ ବଢ଼ିବା ପାଇଁ ଚାହେଁ। ଆଣ୍ଡ ବହୁତ ଏମିତି ଡ୍ରେସ୍ ଅଛି ଜାୟା ପାଇଁ ଅଣା ହେଇଥିବ, ସେ କିନ୍ତୁ କେବେ ତାକୁ ଟଚ୍ ବି କରିନଥିବ। ବଟ୍ ରାଦର ସେଇ ଜିନିଷ ଗୁଡ଼ାକ ତା ଭିତରେ ଗୋଟେ କମ୍ପାସନେଟ୍ ଅଛି। ଯଦି ଛୋଟ ବି ହେଇଥିବ, ନିଜେ ପିନ୍ଧି ବି ନଥିବ, ସେ କହିବ ଯେ ବାବା, ୟାକୁ ଆମେ ଆଉ କାହାକୁ ଡୋନେଟ୍ କରିଦେଇ ପାରିବା କି, ଏମିତି ପଚାରିବ। So every time she takes permission. I think that is a good quality of her.
ଆଚ୍ଛା ଜାୟା, ସ୍କୁଲରେ ପାପାଙ୍କୁ ନେଇକରି ସବୁ କ'ଣ କୁହନ୍ତି? ଆଣ୍ଡ ଯେମିତିକି ନୃତ୍ୟ ଶିଖିଛ, ଆଚ୍ଛା ହଁ, ସାର୍ ଏଇଠି କହିଦେଲେଣି, କ'ଣ କୁହନ୍ତି?
ସବୁଦିନ ସ୍କୁଲରୁ ମୋ ସାଙ୍ଗମାନଙ୍କଠୁ କିଛି ନା କିଛି ଗୋଟେ ଘରକୁ ଆସେ। ଆଉ ବାବାଙ୍କ ବର୍ଥଡେରେ ମୋ ବ୍ୟାଗ୍ ପୁରା ସେଇଥିରେ ହିଁ ହେଭି ହେଇଯାଇଥିଲା। କିଏ ବାବାଙ୍କ ପୋର୍ଟ୍ରେଟ୍ ବନେଇଥିଲେ ତ କିଏ ବାବାଙ୍କ ସିଗ୍ନେଚର୍, ତ ମାନେ ମୋ ବ୍ୟାଗ୍ ସେଇଥିରେ ହିଁ ଫୁଲ୍ ହେଇଯାଇଥିଲା। ଆଉ କୁହନ୍ତି କି ତୋ ବାବା ଏତେ ବଡ଼ ଫେମସ୍ ଡାନ୍ସର, ତ ତତେ ମାନେ ଖରାପ ଲାଗେନି ଏମିତି ଗୋଟେ ସୋସାଇଟିରେ ରହିକି ତତେ କିଏ ତୋ ସାଙ୍ଗେ ଝଗଡ଼ା କରୁଛି କି ତତେ କିଏ ବୁଲି କରୁଛି? ମୁଁ କହିଲି ନା, ମୋତେ ଖରାପ ଲାଗେନି। କେବେ କେବେ ଖରାପ ଲାଗେ, କାହିଁକି ନା ସାଙ୍ଗମାନେ କୁହନ୍ତି କି I think ତତେ ତୋ ଜିନିଷ ଗୁଡ଼ା ଚେଞ୍ଜ କରିବା କଥା ଧୀରେ ଧୀରେ, ତୁ ଯଦି ଗୋଟେ ହେୟାର ଷ୍ଟାଇଲ୍ କରୁଛୁ ତ ନେକ୍ସଟ ଡେ ତତେ ଆଉ କେଉଁ ହେୟାର ଷ୍ଟାଇଲ୍ କରିବା କଥା। ତ ମୁଁ କୁହେ କି ତମମାନଙ୍କ ପାଖରେ ଟାଇମ୍ ଥିବ, ବଟ୍ ସକାଳୁ ଉଠିକି ମୋ ମାମା ଯେତେ ପରିଶ୍ରମ କରନ୍ତି ମୋ ପାଇଁ, କାହିଁକିନା ସକାଳୁ ମାମା ଉଠିଯାଆନ୍ତି 5ଟା 5:30 ବେଳକୁ, ଆଉ ସେ ଯେଉଁ ମୋ ପାଇଁ ଟିଫିନ୍ ବନାନ୍ତି, ଆଉ ସେଇଟା ସବୁବେଳେ ମୋ ଫେଭରେଟ୍ ଟିଫିନ୍ ଥାଏ। ଆଉ କେବେ ବି ଏମିତି ହେଇନି କି ମୁଁ ଟିଫିନ୍ ନ ଖାଇକି ଘରକୁ ଆସିଛି। ସବୁବେଳେ ମାମା ମୋ ପାଇଁ ଫେଭରେଟ୍ ଟିଫିନ୍ ବନାନ୍ତି।
ଏମିତି କ୍ୟୁଟ୍ କ୍ୟୁଟ୍ କଥା ଶୁଣିବାକୁ ଆପଣ କେମିତି ଏତେ ଦୂରକୁ ପଳାନ୍ତି, ଫୋନ୍ କରନ୍ତିନି, କନସେପ୍ଟରେ ସବୁ ବିଜି ରହିଯାଆନ୍ତି?
ୱେଲ୍, ଜାୟାର ଛୋଟବେଳଟା, ମାନେ ଯେତେବେଳେ ସେ ସାନଟେ ଥିଲା, ଅତି ସାନଟେ ଥିଲା, ସେ ସମୟଟା ଆମେ ଏତେ ଏନ୍ଜୟ କରିଛୁ। ତାର ସବୁ ଭିଡ଼ିଓସ୍ ଗୁଡ଼ାକ ଆମେ ଯେତେବେଳେ ଦେଖୁ, ମାନେ we really enjoy, because ଯେତେବେଳେ ସେ ମୁଦ୍ରା କହିବା ଆରମ୍ଭ କହିଲା, ଯେତେବେଳେ ନାଚିବା ଆରମ୍ଭ କଲା, it was all very precious moment ଆମ ସମସ୍ତଙ୍କ ପାଇଁ ଥିଲା। ଆଜି ବି ସେ ଭିଡ଼ିଓ ଗୁଡ଼ାକ ଯେତେବେଳେ ଦେଖିଲେ ମନଟା ବହୁତ ଖୁସି ହୁଏ, because ସେଇ ମୁହୂର୍ତ୍ତ ଗୁଡ଼ାକ ଗୋଲ୍ଡେନ୍ ପିରିୟଡ଼ ମୋତେ ଲାଗୁଛି। ଏବେ ଯାହା ଟିକେ ବଡ଼ ହେଇଗଲାଣି, ସୋ ଏବେ ଟିକେ ତାର ବଡ଼ିରେ, ତାର ମାଇଣ୍ଡ ଗୋଟେ ସଟଲନେସ୍ ପଳେଇ ଆସିଲାଣି। She behaves very mature, but ସେ ବିଲକୁଲ ମ୍ୟାଚ୍ୟୁର୍ ନୁହଁ। ଧୀରେ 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 ସେ ବଡ଼ ହେଇକି ଜାଣୁଛି ସବୁ ଜିନିଷ। ଯେତେବେଳେ ଜାଣୁଛି ଆଉ ଶିଖୁଛି, I think ଏଇଟା ଗୋଟେ ଟ୍ରାନଜିସନ୍ ପିରିୟଡ଼ ତାର ଲାଇଫ୍ର, because ସେ କେବେ ବି ଭାବିନଥିବ ଯେ ସେ ଗୋଟେ ଏତେ ବଡ଼ ସେଲିବ୍ରିଟିର ଝିଅ କିମ୍ବା ଏତେ ବଡ଼ ଡାନ୍ସରର ଝିଅ। ବଟ୍ ଧୀରେ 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 ସମାଜ ତାକୁ କହୁଛି ଯେ ତୁ ଏତେ ବଡ଼ ଡାନ୍ସରର ଝିଅ, ଏତେ ବଡ଼ ସେଲିବ୍ରିଟିର ଝିଅ। ସେ ଯେଉଁ ଟ୍ରାନଜିସନ୍, ଯେଉଁ ଆକ୍ସେପ୍ଟାନ୍ସ କରିବା ଯେଉଁ କ୍ୱାଲିଟିଟା, ସେଟା ଟିକେ ସମୟ ଲାଗିବ ଗ୍ରହଣ କରିବା ପାଇଁ। ସୋ ସେ ଏବେ ସେ ଫେଜ୍ରେ ଅଛି, ସେ ଟ୍ରାନଜିସନ୍ ଫେଜ୍ରେ ଅଛି। ଆଉ I think ସେଇ ଟ୍ରାନଜିସନ୍ ପିରିୟଡ଼ରେ ସେ ଧୀରେ ଧୀରେ ମ୍ୟାଚ୍ୟୁର୍ଡ ହେଇଯିବ, ବୁଝିଯିବ ଯେ ତାର ରେସ୍ପନ୍ସିବିଲିଟି କ'ଣ ସମାଜ ପାଇଁ।
ଯେଉଁମାନେ ଯେମିତି ଆପଣ କହିଲେ କି ଯେଉଁମାନେ କହୁଛନ୍ତି ଫେମସ୍ ନୃତ୍ୟଶିଳ୍ପୀଙ୍କର ଝିଅ କି ନୃତ୍ୟ ଗୁରୁଙ୍କର ଝିଅ, ତ ଇଜିଲି ହେଉଛି କି କେଉଁଠି ଯେମିତିକି ମାନେ ଇଜି ତାଙ୍କୁ ସବୁଠି ହେଇଯାଉଛି ଆଣ୍ଡ ସମସ୍ତେ ସେଥିପାଇଁ ଅଧିକ ଭଲ ପାଉଛନ୍ତି, ଆପଣଙ୍କ ନେମ୍ ପାଇଁକି ତାକୁ ଅଧିକ ଭଲ ପାଇବା ମିଳୁଛି ନା ତାଙ୍କର ନେମ୍ ଗୋଟେ ସେମିତିଆ ହେଇଯାଇଛି?
ଦେଖନ୍ତୁ, ଏବେ ତ ବହୁତ ସାନ ଅଛି, କୁନି ବୟସ ଅଛି। ଏଇ ବୟସରେ ନେମ୍ ଫେମ୍ ପାଇଁ ଆମେ କେବେ ଚେଷ୍ଟା ହିଁ କରିନାହୁଁ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଅଟୋମେଟିକ୍ ତା କ୍ୱାଲିଟି ଧୀରେ ଧୀରେ ଡେଭଲପ୍ କରିବାକୁ ଆରମ୍ଭ କଲାଣି। ଡାନ୍ସ ତାକୁ ଆମେ ଯେତେବେଳେ ଶିଖେଇଲୁ, ସେ ପରଫର୍ମ କରିବା ଆରମ୍ଭ କଲା, ଲୋକ ଆପ୍ରିସିଏଟ୍ କରିବା ଆରମ୍ଭ କଲେ। ଯେତେବେଳେ ବି ସୋସିଆଲ ମିଡ଼ିଆରେ ସେ ମୋ ସାଙ୍ଗରେ ମାନେ ଭିଜିବଲ୍ ହେଉଛି, ଲୋକମାନେ ତାକୁ ବହୁତ ଭଲ ପାଉଛନ୍ତି। ଆମେ କୌଣସି ପ୍ଲାନ୍ ଆଣ୍ଡ ପ୍ଲଟିଂ କରିକି ତାର ନେମ୍ ଫେମ୍ କିଛି କିଛି ତିଆରି କରିନାହୁଁ, because this is her learning period. ସେ ଏବେ ଶିଖିବା ବୟସ ତାର ଏବଂ ଧୀରେ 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 ବଡ଼ ହେଲା ପରେ ସେ କିଛି ନେମ୍ ଫେମ୍ ପାଇଁ ଚେଷ୍ଟା କରିବ, ନିଜେ ଚେଷ୍ଟା କରିବ। ଯେମିତି ମୁଁ ନିଜେ ଚେଷ୍ଟା କରିକି ମୋ ନିଜର ନାଁ କମେଇଛି, I think ଆମେ ବି ଜାୟାକୁ ସେଇଟା ହିଁ ଫ୍ରିଡ଼ମ୍ ଦେବୁ। ଆମେ କେବେ ବି ତା ପାଇଁ କୌଣସି ଫେଭର୍ ତିଆରି କରିବୁ ନାହିଁ ମୋତେ ଲାଗୁଛି। ଏବଂ ସେଇଟା କରିବା ଦ୍ୱାରା ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ ଆଉ ସେ ସେତିକି ଡେଡିକେଟେଡ଼ ହେଇପାରିବ, ସେତିକି ଡିସିପ୍ଲିନ୍ ହେଇପାରିବ, because ସଭ୍ୟ ସମାଜରେ ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଜାୟା ପାଖରେ ଯାହା ଯାହା କ୍ୱାଲିଟି ନାହିଁ, ଆମେ ଚେଷ୍ଟା କରୁଛୁ ତାକୁ ସେଇ କ୍ୱାଲିଟି ଦେବା ପାଇଁ, ସୋ that ତାର ଡିଲିଂ, ତାର ବିହେଭିୟର, ତାର କମ୍ପାସନେଟ୍, ତାର ସିମ୍ପଥି, ସେଇଟା ଆଗ ବଢ଼ିବା ଦରକାର। ଭଲ ନାଚି ତ ସେ ଡେଫିନେଟଲି ଭଲ ପାରିବ, ବଟ୍ କିନ୍ତୁ ଭଲ ମଣିଷ ହିସାବରେ ଭଲ କ୍ୱାଲିଟି ରଖିକି ସମସ୍ତଙ୍କୁ ଭଲ ପାଇବା ଯଦି ଦେଇପାରିବ, I think then only we are successful ମୋତେ ଲାଗେ।
ଆପଣ ଭଲ ଡ୍ୟାନ୍ସର ବୋଲି ସେଥିପାଇଁ କି ଚାହିଁଲେ କି ଜୟା ବି ସେଇ ଡ୍ୟାନ୍ସ ଲାଇନ୍ରେ ଯାଆନ୍ତୁ ବୋଲି, ନା ତାଙ୍କର ବି ଇଚ୍ଛା ଥିଲା? ଆପଣଙ୍କୁ କେବେ ଦେଖିକି ଯେତେବେଳେ କୁନି ଥିଲେ, କେବେ ତାଙ୍କ ଷ୍ଟେପ୍ ପଡ଼ିଛି ଆଣ୍ଡ ଡ୍ୟାନ୍ସ କରିଛି?
ମୁଁ କେବେ ମାନେ ଅନେଷ୍ଟଲି, କାରଣ ମୋ ବାପା ମା ମୋତେ କେବେ ରେଷ୍ଟ୍ରିକ୍ସନ୍ସ କରିନାହାନ୍ତି ଯେ ତୁ ଏଇଟା କର କି ସେଇଟା ନ କର, କେବେ କହିନାହାନ୍ତି। ତ ମୋତେ ସବୁ ପ୍ରକାର ଫ୍ରିଡ଼ମ୍ ବାପା ମା ଦେଇଛନ୍ତି। ତ ଜାୟାକୁ ବି ସେଇ ଫ୍ରିଡ଼ମ୍ ରହିବା ଦରକାର। ଜାୟା ବି ସେ ଫ୍ରିଡ଼ମ୍ରେ ବିଲିଭ୍ କରୁ ଆଉ ଜାୟା ବି ସବୁ ଜିନିଷ ଗ୍ରହଣ କରୁ। ସିଚୁଏସନ୍ ଯେମିତି ଆସିବ, she should deal with that situation, then ସେ ଗୋଟେ ଭଲ ମଣିଷ ହେଇପାରିବ। ତ ଯେହେତୁ ମୋତେ ରେଷ୍ଟ୍ରିକ୍ସନ୍ସ ହେଇନି, ତ ମୁଁ ବି ତାକୁ କେବେ ବି କହିନି ଯେ ତୁ ଡାନ୍ସ ହିଁ କରିବାର ଅଛି। ଯଦି ସେ ଫ୍ୟୁଚରରେ ଆଉ ବି କିଛି କରିବା ପାଇଁ ଚାହିଁବ, I think let's do it. ଯଦି ମୋ ଘରେ ଯଦି ଗୋଟେ ଏଜୁକେସନ୍ ସିଷ୍ଟମ୍ ଅଛି, ତାହେଲେ ମୁଁ କାହିଁକି ତାକୁ ନ ଦେବି? ଆଉ ମୋ ଘରର ଏଜୁକେସନ୍ ସିଷ୍ଟମ୍ ହେଉଛି ଡାନ୍ସ। ଡାନ୍ସ ହେଉଛି ଗୋଟେ ବହୁତ ବଡ଼ ଏଜୁକେସନ୍ ସିଷ୍ଟମ୍, ଯେଉଁଥିରେ କି ତାର ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ହେଇପାରିବ, ଗୋଟେ କଳାକାର ହେଇପାରିବ, ଆଉ ଯେଉଁଟାକି ଓଡ଼ିଶା ପାଇଁ ବହୁତ ଜରୁରୀ। ଯଦି ଆମେ ଏବେଠୁ ଯଦି ଯୋଦ୍ଧା ତିଆରି ନ କରିପାରିବା, ତାହେଲେ ଆଗାମୀ 50 ବର୍ଷ ଭିତରେ ଆମ ଭିତରେ ହିଁ ଓଡ଼ିଶୀ ଡାନ୍ସର କେହି ନଥିବେ। ତାହେଲେ ଓଡ଼ିଶୀ ନାଚକୁ ନେଇକି ଭବିଷ୍ୟତ ଆଗକୁ ବଢ଼ିବ କେମିତି? So that is the only thing ମୁଁ ଯଦି ଜାୟାକୁ ଶିଖେଇ ପାରିବି, I think I'll be blessed.
କେବେ କେବେ ଆପଣଙ୍କର ଡ୍ୟାନ୍ସ ଦେଖିକି ତାଙ୍କ ଗୋଡ଼ ଏମିତି, ଛୋଟ ଯେତେବେଳେ କୁନି ଥିଲେ, ତାଙ୍କ ଗୋଡ଼ ଏମିତି ନାଚି?
ୟା, ଯେତେବେଳେ ବି ସେ ମୁଁ ଡାନ୍ସ ପ୍ରାକ୍ଟିସ୍ କରେ ତଳେ ଡାନ୍ସ କ୍ଲାସ୍ରେ, ସେ କେବେ ବି ଉପରେ ରୁହେନି। ସେ ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିବ, because ତାର ଗୋଟେ ଏଇଟା କି ମୋତେ ଲାଗୁଛି ଜିନ୍ରେ ତାର ଆସିଛି, କାରଣ ମୋର ଜେଜେବାପା ବହୁତ ବଢ଼ିଆ କୀର୍ତ୍ତନ କରୁଥିଲେ, ମୋ ବାପା ବହୁତ ଭଲ ତବଲା ପଖୱାଜ ବଜାନ୍ତି, ମୋ ବାପା ବଢ଼ିଆ କୀର୍ତ୍ତନ କରନ୍ତି, ମୁଁ ଡାନ୍ସ କରୁଛି। ତ ଜେନେରେସନ୍ ୱାଇଜ୍ ସେଇଟା ତ ଅଟୋମେଟିକଲି ସେଇଟା ବ୍ଲେସିଂ ହିସାବରେ ଆସିବ, ଆଉ ସେଇଟା ହିଁ ଆସିଛି ବ୍ଲେସିଂ ହିସାବରେ। ଦେନ୍ କଣ୍ଟିନ୍ୟୁସନ୍ କଥା, ସେଇଟା ଯେତିକି ଶିଖିବ ସେତିକି ଆଗକୁ ବଢ଼ିପାରିବ ତମେ।
ଜାୟାଙ୍କ ପାଖକୁ ଆସିବା। ଜାୟା, ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ଡାନ୍ସର୍ ତ ଭାବୁଛି ହେବି ବୋଲି, ବଟ୍ ଡିପେଣ୍ଡ କରେ କି ସେତେବେଳେ ମୋ ପାଖକୁ କେଉଁ କେଉଁ ଅପରଚ୍ୟୁନିଟି ଆସୁଛି। ଆଉ ହଁ, ମୋତେ ଏବେ ବହୁତ ଭଲ ଲାଗେ ଡାନ୍ସ, କାହିଁକିନା ସିନିୟର ଡାନ୍ସର୍ ଗୁଡ଼ା ଆମ କ୍ଲାସ୍ରେ ଡାନ୍ସ କରିଥାନ୍ତି ଆଉ ମୋତେ ତଳକୁ ଆସି ଡାନ୍ସ ଦେଖିବା ବହୁତ ଭଲ ଲାଗେ, କାହିଁକିନା ସେଇଥିରୁ ମୋତେ ବହୁତ ସାରା ଜିନିଷ ଜାଣିବା ପାଇଁ ମିଳେ କି କେଉଁ ଡାନ୍ସ ଷ୍ଟେପ୍ ଯଦି ମୁଁ ଭୁଲ କରିଛି, ତ ସେଇ ରିହର୍ସାଲ୍ ବେଳେ ମୁଁ ତାକୁ ଭଲସେ ଆଉ ଥରେ କରିପାରେ। ଆଉ ଏବେ ରିସେଣ୍ଟଲି ଆମେ ଜାନୁଆରୀରେ ମାଲେସିଆ ଯାଉଛୁ, ତ ଏଇଟା ମୋର ଫାର୍ଷ୍ଟ ଫରେନ୍ ଟ୍ରିପ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଟିକେ ଟିକେ ଡର ବି ଲାଗୁଛି, ବଟ୍ ବହୁତ ମଜା ବି ଲାଗିବ ସେଇଠି। ଆଉ ଡାନ୍ସ ମୋତେ ଏଥିପାଇଁ ଭଲ ଲାଗେ କାହିଁକିନା ଡାନ୍ସ ଖାଲି ଗୋଟେ ଡାନ୍ସ ନୁହଁ, ତା ଦେହରେ ବହୁତ ସାରା ଫିଲିଙ୍ଗସ୍, ଇମୋସନ୍ ବି ଅଛି। ଆଉ ମୋତେ ଲାଗେ କି ଆଉ ସବୁ ଜିନିଷ ଥିରେ ଖାଲି ତମେ ଗୋଟେ ମଜା ପାଇଁ କର, ବଟ୍ ଡାନ୍ସ ଗୋଟେ ଏମିତି ଜିନିଷ ଯେଉଁଥିରେ ତୁମକୁ ବହୁତ ସାରା ଜିନିଷ ମନେ ରହିବ ଆଉ ବହୁତ ସାରା ଜିନିଷ ତମେ ଯେଉଁଟା ଜାଣି ବି ନାହଁ, ସେଇଟା ତମେ ଆଉ ଥରେ ଜାଣିପାରିବ।
ମାନେ ମୁଁ କହିବି କି ବଡ଼ ହେଲେ ହିରୋଇନଟିଏ ହବ ନା ଡ୍ୟାନ୍ସରଟି, ଓଡ଼ିଶୀ ଡ୍ୟାନ୍ସର, ଯେମିତିକି ବାପାଙ୍କର ଯାହା ବି ରହିଛି ଇଚ୍ଛା ତାକୁ ନେଇକରି ସବୁ ପୂରଣ?
ଦୁଇଟା ଯାକ ହେବି, କାହିଁକିନା ହିରୋଇନ୍ ଯଦି ହେବି ତ ସେଇଥିରେ ଅଫକୋର୍ସ ଡାନ୍ସ ଟିକେ ଟିକେ ରହିବ ଆଉ ଡାନ୍ସରେ ବି ବହୁତ ସାରା ଆକ୍ଟିଙ୍ଗସ୍ ଅଛି। ତ ବଡ଼ ହେଲେ ଦେଖିବା କ'ଣ ଆସୁଛି ଲାଇଫ୍କୁ।
ଡ୍ୟାନ୍ସ କରିବାକୁ କେତେ ବଢ଼ିଆ ଲାଗେ ଡ୍ୟାନ୍ସକୁ ତମେ?
ଡାନ୍ସକୁ ମୁଁ ଦିଏ ବହୁତ ଟାଇମ୍ ଆଉ ଏବେ ଇଣ୍ଟରଭ୍ୟୁ ସରିଲା ପରେ ମୋର ଡାନ୍ସ କ୍ଲାସ୍ ବି ଅଛି, ତ ସାଙ୍ଗେ ସାଙ୍ଗେ ଯାଇକି ଚେଞ୍ଜ କରିବି, ତାପରେ ଆସିବି ଡାନ୍ସ କ୍ଲାସ୍କୁ। ଆଉ ମୋତେ ଡାନ୍ସ ଏଥିପାଇଁ ଭଲ ଲାଗେ କାହିଁକିନା ମୋତେ ଜଗନ୍ନାଥ ବହୁତ ଭଲ ଲାଗନ୍ତି ଆଉ ଜଗନ୍ନାଥ ଯେତେବେଳେ ବି ମୋ ଆଗରେ ଥାଆନ୍ତି ତ ମୋ ଆଖିରେ ଲୁହ ଆସେ। ଡାନ୍ସ କରୁ କରୁ ମୋ ଆଖିରେ ଲୁହ ପଳେଇ ଆସେ, କାହିଁକିନା ଏଇଟା ଗୋଟେ ବହୁତ ଇମୋସନାଲ୍ ଟାଇମ୍। ମୁଁ ଯେତେବେଳେ ବି ଷ୍ଟେଜ୍ରେ ଡାନ୍ସ କରେ ତ ମୋତେ ଖାଲି ଜଗନ୍ନାଥ ଫିଲିଂ ଆସନ୍ତି, ତ ସେଥିପାଇଁ ମୋତେ ଡାନ୍ସ ବହୁତ ଭଲ ଲାଗେ।
ଜଗନ୍ନାଥଙ୍କୁ କେତେ ଭଲ ପାଅ? ଜଗନ୍ନାଥଙ୍କ ବିଷୟରେ କୋଉ କୋଉ ଆଖିରେ ତମର ଲୁହ ଆସିଯାଏ?
ଏବେ ବି ଆଖିରେ ଲୁହ ଆସୁଛି, କାହିଁକିନା ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର ଆଖି, ତାଙ୍କ ହାତ, ଆଉ ତାଙ୍କୁ ସବୁଦିନ ସକାଳୁ ଉଠିକି ମୁଁ ଆଗ ତାଙ୍କୁ ପୂଜା କରେ ଆଉ ସନ୍ଧ୍ୟାରେ ବି ମୁଁ ପୂଜା କରେ ତାଙ୍କୁ। ଆଉ ଖାଲି ଜଗନ୍ନାଥ ନୁହଁ, ମୋତେ ସବୁ ଠାକୁର ଭଲ ଲାଗନ୍ତି, କିନ୍ତୁ ଜଗନ୍ନାଥ ବହୁତ ବେଶୀ।
ଡ୍ୟାନ୍ସ ତ କରିବାକୁ ବହୁତ ଭଲ ଲାଗେ, ଗୀତ ଗାଅ ନା ନାଇଁ?
ଗୀତ, ହଁ, ଗୀତ ଯେତେବେଳେ ରିହର୍ସାଲ୍ ଟାଇମ୍ରେ ଯେତେବେଳେ ଗୀତ ନଥାଏ ତ ନିଜେ ହିଁ ଗୀତ ଗାଇ ଗାଇ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। କିନ୍ତୁ ଗୀତ ମୁଁ ମାନେ ପୁରା ଶିଖିନି, ବଟ୍ କେତେବେଳେ କେମିତି ଯେତେବେଳେ ରିହର୍ସାଲ୍ ଟାଇମ୍ରେ ଗୀତ ଗାଇ ଗାଇ ଆମେ ଡାନ୍ସ କରୁ।
ତାହେଲେ ଦି ପଦ ଗୀତ ଆମକୁ ଗାଇକି ଶୁଣ।
ଗୀତ।
ଏବେ ବାପାଙ୍କ ପାଇଁ ଗୋଟେ ଗୀତ।
पापा मैं छोटी सी परी हूँ तेरी, तू मैं आप मैं हूँ तेरी।
ଓକେ, ଜୟା, ଡର ଲାଗେନି ଯେତେବେଳେ ଷ୍ଟେଜ୍ ଉପରେ ସାର୍ଙ୍କ ସହିତ ପରଫର୍ମାନ୍ସ କର, ତାଳ ସହିତ ତାଳ ମିଶିବ କି ନାହିଁ, ସେଇ ଷ୍ଟେପ୍ ଗୁଡ଼ିକ କେତେବେଳେ କେତେବେଳେ ଭୁଲି ଯାଉଥିବ, ତମେ ଭୁଲି ଯାଅ ନା ସାର୍ ଭୁଲି ଯାଆନ୍ତି?
ସେମିତି କେବେ ବି ହେଇନଥାଏ, କାହିଁକି ନା ମୋତେ ଡର ଲାଗେ, ମାନେ ଆଗରୁ ଡର ଲାଗୁନଥାଏ, କିନ୍ତୁ ଯେତେବେଳେ ଷ୍ଟେଜ୍କୁ ଯାଏ ତ ସେତେବେଳେ ମୋତେ ବହୁତ ଡର ଲାଗେ, କାହିଁକିନା ବାବା ଏତେ ବଡ଼ ମୋଠୁ, ଆଉ ତାଙ୍କୁ ଷ୍ଟେଜ୍ରେ କେବେ ଏମିତି ବି ସିଚୁଏସନ୍ ଆସିଛି କି ଯେଉଁଥିରେ ମୁଁ ଭୁଲିଯାଏ କିନ୍ତୁ ବାବା ଭୁଲନ୍ତିନି। ଆଉ ସେଥିପାଇଁ ବାବା ମୋ ଆଗରେ ଥାଆନ୍ତି, ତ ମୁଁ ବାବାଙ୍କୁ ଟିକେ ଦେଖି ଦେଖି କରିପାରେ।
ସାର୍ଙ୍କ ପାଖକୁ ଟିକେ ଯିବା। ସାର୍, ଆପଣଙ୍କ ବାପା ମା ଚାହୁଁଥିଲେ ଆପଣ ଜଣେ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ ବା ସିଭିଲ୍ ସର୍ଭିସରେ କୌଣସି ପ୍ରକାର ଏଇସବୁ ଜବ୍ ଇଏ ରିଲେଟେଡ଼୍ରେ କିଛି ଆସନ୍ତୁ, କିନ୍ତୁ ଆପଣ ଏବେ ପ୍ରତିଷ୍ଠିତ, ମାନେ କହିଦେଲେ ଆପଣଙ୍କ ଶ୍ରୀ ଶାଶ୍ଵତ ଯୋଶୀ, ସମସ୍ତେ ଜାଣିଯାଉଛନ୍ତି ଆପଣ କ'ଣ ବୋଲି। ତ ସେମିତି ବଡ଼ ଜୟାଙ୍କୁ କ'ଣ ଚାହୁଁଛନ୍ତି, ବଡ଼ ହେଲେ ତାଙ୍କୁ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି, ନା ସେମିତି କିଛି ଆପଣ ଭାବିନାହାନ୍ତି କି ତାଙ୍କ ଉପରେ ସେତିକି ପ୍ରେସରାଇଜ୍ କରିନାହାନ୍ତି, ଯାହା ହେବ ମୋ ଝିଅ ଯାହା ହେବ?
ଦେଖନ୍ତୁ, କ'ଣ ହେବ କ'ଣ ନାହିଁ ସେଇଟା I think situation decide କରିବ, ସମୟ ଡିସାଇଡ଼୍ କରିବ, କାରଣ ସମୟଠୁ ବଡ଼ ବଳବାନ କେହି ବି ନୁହଁ। ଆମେ କେବଳ ଶିକ୍ଷା ଦେବା କ୍ୱାଲିଟିଟା ଆଉ ସେ ଯେଉଁ ସହାୟତା ଆମେ କରିପାରିବା। ଆମେ ଶିକ୍ଷାରେ କମ୍ପ୍ରମାଇଜ୍ କେବେ କରିବା ନାହିଁ। ଆମେ ଯେକୌଣସି ଶିକ୍ଷା ତାକୁ ଦେବାର ଅଛି, ତାହେଲେ ମୁଁ ତାକୁ ସବୁ ଶିକ୍ଷା ଦେବା ପାଇଁ ରାଜି ଅଛି। ଯଦି ସେ ନ୍ୟୁୟର୍କ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବ କିମ୍ବା ବମ୍ବେରେ ହ୍ୱିସଲିଂ ଉଡ଼୍ରେ ପାଠ ପଢ଼ିବ କିମ୍ବା ଏନ୍ଏସ୍ଡିରେ ପାଠ ପଢ଼ିବ କିମ୍ବା କୌଣସି ସିଭିଲ୍ ସର୍ଭେଣ୍ଟ ୟୁପିଏସ୍ସିରେ ଯିବ, ଯାହା ବି ତାର ଇଚ୍ଛା, ସେ ସେଇଟା ଯାହା ଚାହିଁବ ତାହା କରିପାରିବ, because we are capable enough to make her stand on her own. ସେଇଟା ତ ଭବିଷ୍ୟତ ହିଁ କହିବ ସେ କ'ଣ କରିବା ପାଇଁ ଚାହୁଁଛି, ବଟ୍ ବର୍ତ୍ତମାନ ପରିସ୍ଥିତିରେ ତାକୁ ସବୁ ପ୍ରକାର ଶିକ୍ଷା ଆମେ ଦେବା ପାଇଁ ଚାହୁଁଛୁ। ସେ ଶିଖୁ ଆଗ, ଦେନ୍ ଟାଇମ୍ will decide ସେ କ'ଣ ହେବ।
ସାର୍, ଆପଣ ଯେମିତି ଘରେ ଘରେ ପରିଚିତ, ଶାଶ୍ଵତ ଯୋଶୀ ନାଁ କହିଦେଲେ ସମସ୍ତେ ଜାଣି ଦେଉଛନ୍ତି, ଯାହା ବି ସେମିତି ଆପଣଙ୍କ ଭଳି ଏମିତି ଯେଉଁ କହନ୍ତିନି କି ହିଷ୍ଟୋରୀ ମାନେ ଗୋଟେ କ୍ରିଏଟ୍ କରିବେ କି ଘରେ ଘରେ ସେମିତି ବାପା ଯେମିତି ପରିଚିତ ଝିଅ ବି ସେମିତି ପରିଚିତ ହେବେ?
Why not? କାହିଁକି ନ କରିବ? ବଟ୍ କିନ୍ତୁ ସେଇଟା ଆମ୍ବିସନ୍ ନୁହଁ ଯେ ହିଷ୍ଟ୍ରି ତିଆରି କରିବା ଆମର ଆମ୍ବିସନ୍ ନୁହଁ। ମୁଁ ଆଗରୁ ବି କହିଛି, ତାର ଶିକ୍ଷାଗତ ଯୋଗ୍ୟତା ଏବଂ ତାର କ୍ୱାଲିଟି ଯଦି ତା ଭିତରେ ଥିବ, ଡେଫିନେଟଲି ଲୋକ ତାକୁ ଭଲ ପାଇବେ। ଏବଂ ଏଇ ଯେଉଁ ଆପଣ କହୁଛନ୍ତି ଫ୍ୟାନ୍ସ, ଫଲୋଅର୍ସ, ୱେଲ୍ ୱିଶର୍ସ, ଏମାନେ ମାନେ ତିଆରି ହୁଅନ୍ତି, ଗୋଟେ ରାତିରେ କେବେ ତିଆରି ହେଇଯାଆନ୍ତି ନାହିଁ। ସମୟ ଲାଗେ ଏଟାକୁ ବନେଇବା ପାଇଁ ଏବଂ ମୋତେ ଯେତିକି ଲାଗିଛି ସମୟ ନିଜର ଷ୍ଟାଣ୍ଡ ନିଜେ ତିଆରି କରିବା ପାଇଁ, ତାକୁ ମଧ୍ୟ ସେମିତି ସମୟ ଲାଗିବ, because ଏଇଟା ୱାନ୍ ନାଇଟ୍ରେ କେବେ ବି ହୁଏ ନାହିଁ। ଏବଂ ଯେଉଁମାନେ ୱାନ୍ ନାଇଟ୍ରେ ତିଆରି କରିଥାନ୍ତି ସେ ଏବଂ ୱାନ୍ ନାଇଟ୍ରେ ସେମାନେ ଖସି ବି ତଳକୁ ପଡ଼ନ୍ତି। ମୁଁ ଚାହୁଁନି ଯେ ଜାୟାର ଲାଇଫ୍ରେ ସେମିତି ଖସିବା ମୁହୂର୍ତ୍ତ ଆସୁ। ଯେହେତୁ ମୁଁ ତାର ଗୋଟେ ବ୍ୟାକବୋନ୍ ଭଳିଆ ଅଛି, ତାର ଭବିଷ୍ୟତରେ ତାକୁ ଗାଇଡ଼ କରିପାରିବି, ତାର ମେଣ୍ଟରିଂ କରିପାରିବି, ତାକୁ ଭଲ ବାଟ ଦେଖାଇ ପାରିବି। I think it will take time ଏବଂ ସମୟ ହିସାବରେ ସେ ବଡ଼ ହେବ ଏବଂ ନିଜର ଫ୍ୟାନ୍ସ ଏବଂ ନିଜର ୱେଲ୍ ୱିଶର୍ସ ସେ ନିଜେ ତିଆରି କରିବ। I think then only Odisha or India or world will be proud of her.
Sir, ଆପଣ ଯେମିତି ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଦେଇକରି ବି ଆସିଛନ୍ତି ଆଣ୍ଡ ଏଇ ଯେଉଁ ସକ୍ସେସଟି ପାଇଛନ୍ତି, ଲାଗୁଛି ଜୟା ବି ସେମିତି ସେତିକି ଷ୍ଟ୍ରଗଲ୍, ଯେମିତିକି ଆପଣ ୱେଟର ବି ହେଇଛନ୍ତି, ମାଡ଼ ବି ଖାଇଛନ୍ତି, ବିଭିନ୍ନ ଆଡ଼ୁ ବିଭିନ୍ନ କଥା ବି ଶୁଣିଛନ୍ତି। ସୋ ଲାଗେ କି ନାଇଁ, ମୋ ଝିଅକୁ ସେମିତି କେହି କିଛି ବି କହିବେନି, ମୁଁ ଯେମିତି ଆପଣ କହିଲେ ବ୍ୟାକବୋନ୍ ହେଇକି ମୁଁ ତା ପଛରେ ଛିଡ଼ା ହେଇଛି, ଆଣ୍ଡ ସେତିକି ମାନେ ତାଙ୍କର ଗୋଲ୍, ତାଙ୍କ ଲକ୍ଷ୍ୟସ୍ଥଳରେ ସେ ଜୟା ବି ସେତିକି ସେମିତି?
ଦେଖନ୍ତୁ, ତାର ଷ୍ଟ୍ରଗଲ୍ ଅଲଗା ହେବ। ତାର ଷ୍ଟ୍ରଗଲ୍ ମାନେ କୌଣସି ଫିନାନ୍ସିଆଲ ଷ୍ଟ୍ରଗଲ୍ କିମ୍ବା ଏକ୍ଜିଷ୍ଟେନ୍ସ ଷ୍ଟ୍ରଗଲ୍ ତାର କେବେ ବି ହେବ ନାହିଁ, because ତାର ଜୀବନରେ ସେ କେଉଁ କର୍ମ ଫଳରେ ଜନ୍ମ ହେଇଛି, ସେଇଟା ଭଗବାନ ତାକୁ ବ୍ଲେସ୍ କରିଛନ୍ତି, ସେ ଆମର ଲାଇଫ୍ରେ ଆସିଛି, ସେଇଟା ତାର କର୍ମଫଳ। ସେଥିପାଇଁ ସେ ଅଲରେଡ଼ି ଏ ବ୍ଲେସ୍ ଚାଇଲ୍ଡ। ବଟ୍ ତାର ଭବିଷ୍ୟତ ମୁଁ ତିଆରି କରିପାରିବିନି କେବେ। ଭବିଷ୍ୟତ ତାକୁ ନିଜେ ହିଁ ତିଆରି କରିବାକୁ ପଡ଼ିବ। ଏବଂ ତାର ଷ୍ଟ୍ରଗଲ୍ ସେ ଯେଉଁ ଲାଇନ୍ରେ ଯିବ, ମନେକର ସେ ପାଠ ପଢ଼ିବ କିମ୍ବା ଗ୍ଲାମର ୱାର୍ଲଡ଼କୁ ଆସିବ କିମ୍ବା ଡାନ୍ସ ଫିଲ୍ଡରେ ଆସିବ, ତା ପାଇଁ ଯାହା ଫିଜିକାଲ ଷ୍ଟ୍ରଗଲ୍ ତାକୁ କରିବାକୁ ପଡ଼ିବ, ସେଇଟା ତ କରିବାକୁ ହିଁ ପଡ଼ିବ। But rest we will support her. ତାର ଷ୍ଟ୍ରଗଲ୍ ଷ୍ଟୋରି ଅଲଗା ହେବ ଆମଠୁ କେବେ ବି। ଏବଂ ଯେଉଁ କଥା ମୋର ଷ୍ଟ୍ରଗଲ୍ ଷ୍ଟୋରି ସାଙ୍ଗରେ ତାର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, because ଆମର ଆଗାମୀ ଜେନେରେସନ୍ ଷ୍ଟ୍ରଗଲ୍ ନ କରନ୍ତୁ ବୋଲି ତ ଆମେ ଷ୍ଟ୍ରଗଲ୍ କରିଛୁ ନା। ତ ଭବିଷ୍ୟତରେ ଆଉ ମୋତେ କାହିଁ ଲାଗୁନି ଲୋକଙ୍କୁ ସେଇ ଲେଭେଲରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, because at this moment social media ଏତେ ଷ୍ଟ୍ରଙ୍ଗ ଅଛି ଅବିକା ଏବଂ ମିଡ଼ିଆ ହେଲା, ୱେବ୍ ମିଡ଼ିଆ ହେଲା, ସୋସିଆଲ ମିଡ଼ିଆ ହେଲା, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ଅଛି ଅବିକା ଯେ ଲୋକଙ୍କ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, because skill ଡେଭଲପମେଣ୍ଟରେ ଏତେ ପ୍ରକାରର ଅପରଚ୍ୟୁନିଟିଜ୍ ଅଛି, ଯିଏ ଯେଉଁ ଫିଲ୍ଡରେ ଚାହିଁବ ସେଇଥିରେ କରିୟର କରିପାରିବ। Because ଆମ ଟାଇମ୍ରେ କ'ଣ ଏସବୁ କିଛି ନଥିଲା, ସୋ ଆମେମାନେ କିଛି ଆୱେର୍ ନଥିଲୁ, ଇଭେନ୍ ଆମର ପେରେଣ୍ଟସ୍ ବି ଆୱେର୍ ନଥିଲେ।
ବର୍ତ୍ତମାନ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଆୱେର୍ ଅଛନ୍ତି, ଛୁଆମାନେ ଆୱେର୍ ଅଛନ୍ତି। ଜାୟା ଏଇ ଏଜ୍ରେ ଯେତିକି ଜାଣିଛି, ଆମେ ତା ଏଜ୍ରେ ସେତିକି ଜାଣିନଥିଲୁ, ରାଇଟ୍? ସୋ ଦୁନିଆ ବହୁତ ବ୍ରଡ଼୍ ହେଇଗଲାଣି ଏବଂ 3 ଘଣ୍ଟାରେ ଆପଣ ଦୁବାଇ ପହଞ୍ଚି ପାରୁଛନ୍ତି ଡିରେକ୍ଟ ଫ୍ଲାଇଟ୍ରେ। ସୋ କ'ଣ ଆଉ, ମାନେ ଦୁନିଆ ବହୁତ ଛୋଟ ହେଇଗଲାଣି। ଏନି ହ୍ୱେର୍ ୱାର୍ଲଡ ଆପଣ ଟ୍ରାଭେଲ୍ କରିପାରିବେ ୱାନ୍ ନାଇଟ୍ରେ। ସୋ I think ଦୁନିଆ ବହୁତ ଛୋଟ ହେଇଗଲାଣି। ସେଥିପାଇଁ କ୍ୱାଲିଟି ରହିବା ବହୁତ ଜରୁରୀ ଗୋଟେ ଇଣ୍ଡିଭିଜୁଆଲ୍ ପାଖରେ ଏବଂ ଯେତିକି କ୍ୱାଲିଟି ରହିବ, ଆପଣ ସାରା ୱାର୍ଲଡକୁ ନିଜ ହାତରେ ରଖିପାରିବେ।
ଆଚ୍ଛା ଜାୟା, ଯେତେବେଳେ ସାର୍ ତମକୁ ସ୍କୁଲ ନେଇକି ଯାଆନ୍ତି ଛାଡ଼ିବା ପାଇଁ, ପିଲାମାନେ ତମକୁ ଛାଡ଼ି ଦେଇକି ସାର୍ଙ୍କ ସହିତ ସେଲ୍ଫି ଫେଲ୍ଫି ନିଅନ୍ତି ନା ନାଇଁ?
ମୋତେ ମୋ ସାଙ୍ଗ ଗୁଡ଼ା ମୋତେ ଛାଡ଼ିକି ତାଙ୍କ ବାବାଙ୍କ ପାଖକୁ ପଳାନ୍ତି ସେଲ୍ଫି ନେବା ପାଇଁ। ଆଉ ବାବା ମୋ ସାଙ୍ଗେ ସ୍କୁଲ ଯାଆନ୍ତି ଯେତେବେଳେ ତାଙ୍କ ପାଇଁ ଟାଇମ୍ ଥାଏ, ଆଉ ସେ ସବୁବେଳେ ମୋ ପାଇଁ ସେ ଟାଇମ୍ ବାହାର କରନ୍ତି। ତ ଆମେ ଦୁଇ ଜଣ ଯେତେବେଳେ ବି ସ୍କୁଲ ଯାଉ, ତ ମୋ ସାଙ୍ଗ ଗୁଡ଼ା ମୋତେ ଛାଡ଼ିଦେଇକି, "ତୁ ଯା, ତୁ ଖେଳିଥା, ଆମେ ଟିକେ ଫଟୋ କ୍ଲିକ୍ କରିକି ଆଣୁ।" ଆଉ ଇଭେନ୍ ଖାଲି ବାବା ଯେତେବେଳେ ମୋ ସାଙ୍ଗେ ସ୍କୁଲ ଯାଆନ୍ତି ସେତେବେଳେ ଖାଲି ନୁହଁ, ମୁଁ ଯେତେବେଳେ ସ୍କୁଲରେ ବି ଥାଏ, ମୋ ସାଙ୍ଗଗୁଡ଼ା ମୋତେ ପେପର୍ ଦେଇଦିଅନ୍ତି କି ଅଟୋଗ୍ରାଫ ଆଣିକି ଆସିବୁ ବୋଲି। ତ ସେଇଟା ସିଚୁଏସନ୍।
ଓକେ, ରାତିରେ ଲୋରି ଗାଇକି ଆଣ୍ଡ ଷ୍ଟୋରି ସବୁ କିଏ ଶୁଣେଇକିରି ଶୁଆନ୍ତି?
ଲୋରି ଷ୍ଟୋରି, ହଁ, ମୋତେ ମନେ ଅଛି, ବାବା ମାମା ବୋଧେ ଶୁଣେଇଛନ୍ତି। ଆକ୍ଚୁଆଲି ମୁଁ ନା ରାତିରେ ବୁକ୍ ପଢ଼ି ପଢ଼ି ଶୋଇପଡ଼େ, ତ ମୋତେ ଲୋରି ସେଇ ସବୁ ଶୁଣିବାର ବିଲକୁଲ ବି ଆଦତ ନାହିଁ। ମୁଁ ନିଜେ ହିଁ ବୁକ୍ ପଢ଼ି ପଢ଼ି ଶୋଇପଡ଼େ।
ସାର୍, ଲୋରି ଆପଣ ଶୁଣାନ୍ତି?
ବିଲକୁଲ ବି ନୁହଁ, because ଯେହେତୁ ମୋ ୱାଇଫ୍ ବହୁତ ମାନେ ଏଜୁକେସନକୁ ବିଲିଭ୍ କରନ୍ତି, ଏଜୁକେସନିଷ୍ଟ ସେ ଏବଂ ଲିଟରେଚର ବ୍ୟାକଗ୍ରାଉଣ୍ଡରୁ ସେ ବିଲଙ୍ଗ କରନ୍ତି। ସୋ ଯାହା ଯେତେବେଳେ ଜନ୍ମ ହେଇନଥିଲା, ଯେତେବେଳେ ମାନେ ପେଟରେ ଥିଲା, ସେତେବେଳକୁ ତାକୁ ବହୁତ ଲୋରି ଶୁଣା ହେଉଥିଲା, ବହୁତ ଷ୍ଟୋରି ଶୁଣା ହେଉଥିଲା। ବାବା ଏଠିକୁ ଯାଇଛନ୍ତି, ସେଠିକୁ ଯାଇଛନ୍ତି, ଧର୍ମପଦ କାହାଣୀ କୁହାହେଉଥିଲା ତାକୁ, ବିଶୁ ମହାରଣା କାହାଣୀ କୁହାହେଉଥିଲା। ଏବଂ ଏଇ କିଛି ଦିନ ତଳେ ଯେତେବେଳେ ତାର ଜାୟାର ଆନୁଆଲ୍ ଡେ ହେଲା, ଯେତେବେଳେ ସେ ଧର୍ମପଦ ହେଇକି ମାନେ ସେ କୋରିଓଗ୍ରାଫିରେ ପ୍ରେଜେଣ୍ଟ କଲା DAV public ସ୍କୁଲର ୟୁନିଟ୍ 8ର ଆନୁଆଲ୍ ଡେରେ, ତାର ସାର୍ ଅରୁଣ ସାର୍ ଯେ ତାକୁ ଯେଉଁ କୋରିଓଗ୍ରାଫି କରିଥିଲେ, ସେ ଧର୍ମପଦ ହିସାବରେ ଯେତେବେଳେ ସେ ଛିଡ଼ା ହେଲା, ମୋତେ ସେଇ ଦିନ କଥା ମନେ ପଡ଼ିଲା ଯେତେବେଳେ ଜାୟା ପେଟରେ ଥିଲା, ତା ମା ତାକୁ ଧର୍ମପଦ ଷ୍ଟୋରି କହୁଥିଲେ। It was so magical. ମାନେ ମୋତେ ଲାଗିଲା ଯେ ଯେଉଁ ଧର୍ମପଦ କଥା ତା ମା ତାକୁ କହୁଥିଲେ, ଆଜି ସେଇ ଧର୍ମପଦକୁ 10 ବର୍ଷ ପରେ ମୁଁ ଷ୍ଟେଜ୍ରେ ଦେଖୁଛି। It was very special moment. ଜାୟାକୁ ସବୁବେଳେ ତା ମା ନୂଆ ନୂଆ ଷ୍ଟୋରି ତାକୁ କହୁଥିଲେ ଯେତେବେଳେ ଜନ୍ମ ହେଇନଥିଲା ଏବଂ ଯେତେବେଳେ ଜନ୍ମ ହେଇକି ଆସିଲା, ଯେତେବେଳେ ଆଉ ସେଇ ଜିନିଷ ଗୁଡ଼ିକ ରିଲେଟ୍ କରୁଛୁ, ଦେଖୁଛୁ, ତା ଲାଇଫ୍ରେ ଯେତେବେଳେ ଘଟୁଛି, ସେ ଆମେ ସେଇ ସମୟକୁ ମନେ ପକାଉ and ଆମେ ଏନ୍ଜୟ କରୁ।
ଜାୟା, ବାପା ଆଉ ମାଆଙ୍କ ସହିତ ତମର ଗୋଟେ ଏମିତି ଡ୍ରିମ୍ ପ୍ଲେସ୍ ଥିବ ଯୋଉଠିକି ତମେ ଯିବା ପାଇଁ ଚାହୁଁଥିବ, କୋଉ ଜାଗା ତମ?
ଆମେ ଯାଇଛୁ ବହୁତ ସାରା ଜାଗା। ଆମେ ଯାଇଥିଲୁ କାଶ୍ମୀର, ମସୁରୀ, ବହୁତ ସାରା ଆହୁରି ଜାଗା ଅଛି। ଆମେ ମିଶିକି ଯାଇଥିଲୁ 2018ରେ। ଆଉ ଏବେ ନେକ୍ସଟ ତ ମୋତେ ବୃନ୍ଦାବନ ଯିବା ପାଇଁ ଇଚ୍ଛା ଅଛି। ଆମେ ସମସ୍ତେ ମିଶିକି ଯିବୁ ଥରେ। ବଟ୍ ଏବେ ଏକ୍ଜାମ୍ ବଗେରା ଚାଲିଛି, ତ ଏବେ ଟିକେ ପସିବଲ୍ ହେଇପାରୁନି। ବଟ୍ ନେକ୍ସଟ ଇୟର୍ ମୁଁ ଅଲରେଡ଼ି ବାବାଙ୍କୁ କହିସାରିଛି, ଆଉ ବାବା କହିଛନ୍ତି ଏଇଟା ପୁରା ହେବ, ଏଇ ସ୍ୱପ୍ନଟା ପୁରା ହେବ, ଆମେ ତିନି ଜଣ ମିଶିକି ଯିବା ବୃନ୍ଦାବନ।
ସାର୍, ଯେମିତିକି ଝିଅର ଯେଉଁ ଯାହା ବି ଛୋଟ ମୋଟ ସ୍ୱପ୍ନ ଥାଏ, ଆପଣ କେମିତି ତାକୁ ଚାହାନ୍ତି କି କେତେ ଇଏରେ ଏତେ ବିଜି ସେଡ୍ୟୁଲ୍ ଭିତରେ ପୁରା କରିହୁଏ କେଉଁଟା, ନା ପୁରା କରନ୍ତିନି କିଛିଟା ଯେଉଁଟାକି ଆପଣଙ୍କୁ ବି ପଛରେ ଅଫସୋସ ହୁଏ?
She is not demanding actually. ସେ କୌଣସି ଜିନିଷ ଡିମାଣ୍ଡ କରେନି, ବଟ୍ ଯାହା ବି ଚାହେଁ ସେ ତା ମାମା ଥ୍ରୁରୁ ମୋତେ ପରମିସନ୍ ନେଇକି ପଚାରେ। ସୋ ତା ମା ଭଲସେ ଜାଣିଛନ୍ତି ଯେ କେଉଁଟା ପସିବଲ୍, କେଉଁଟା ପସିବଲ୍ ନୁହଁ। ଏବଂ ଆମେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିର ଘରର ଛୁଆ, ସୋ ଆମେ ବି ଚାହିଁବାନି ଯେ ଆମେ ସ୍ୱପ୍ନର ବଣିକ ହେବା ପାଇଁ କେବେ ବି। ଆମର ଯାହା କାପାସିଟି, ଆମେ ତାକୁ କରିପାରିବା। ସୋ ଜାୟା ସେଇଟା ଭଲସେ ଜାଣିଛି। ସୋ ସେ କେବେ ବି ତାର ରେଞ୍ଜ ବାହାରକି ଯାଇକି ଡିମାଣ୍ଡ କରେନି କେବେ ବି। So I am very happy that she knows her limit and ତାର ବାଉଣ୍ଡ୍ରି ସେ ଜାଣିଛି ଭଲସେ। ଏବଂ ବେଶୀ ଖୁସି ସେ ମୋ ବାପା ମାଆଙ୍କ ସାଙ୍ଗରେ ହୁଏ, because ତାର ଜେଜେମା ଜେଜେବାପାଙ୍କ ସାଙ୍ଗରେ ଯେତେବେଳେ ବି ସମୟ ବିତାଏ କି ତାର ଭାଇ ଭଉଣୀମାନଙ୍କ ସାଙ୍ଗେ ସମୟ ବିତାଏ, ମୋ ନାନୀର ପୁଅ ଝିଅ, ତାଙ୍କ ସାଙ୍ଗେ ସମୟ ବିତାଏ, ବହୁତ ହ୍ୟାପି ଚାଇଲ୍ଡ ହିସାବରେ ମୁଁ ତାକୁ ଦେଖେ। ତ ଯେତେବେଳେ ବି ସମୟ ପାଏ, ମୋତେ ଲାଗେ ସେ ଟିଟଲାଗଡ଼ ଯିବା ଦରକାର। ଏଇ ଯେଉଁ ବଚପନଟା ଅଛି ତାର, ସେଇଟା ତାଙ୍କ ସାଙ୍ଗରେ ଟିକେ ସମୟ ବିତାଉ, କାରଣ ଭବିଷ୍ୟତରେ ତ ତାକୁ ବହୁତ କରିୟରରେ ଆଗକୁ ବଢ଼ିବାର ଅଛି, ବଟ୍ ଏଇ ଚାଇଲ୍ଡହୁଡ଼ଟା ତାର ପରିବାର, ଯେଉଁ ସଂସ୍କାର, ଏଇ ଭିତରେ ରହିବାଟା ବହୁତ ଜରୁରୀ ମୋତେ ଫିଲ୍ ହୁଏ।
ଆପଣ କେବେ ସେକେଣ୍ଡ ଚାଇଲ୍ଡ ପାଇଁ କି ମାନେ ଚିନ୍ତା କରିନାହାନ୍ତି? ମ୍ୟାମ୍ଙ୍କ ସହିତ ଏ ବିଷୟରେ କେବେ କଥାବାର୍ତ୍ତା ହେଇନାହାନ୍ତି?
ନା, ଏବେ ଆମେ ସେଥିପାଇଁ କେବେ ଚିନ୍ତା କରିନାହୁଁ, because ଜାୟାର ଅର୍ଥ ହେଉଛି ଡେଷ୍ଟିନି, ଆଉ ଜାୟା ହେଉଛି ମାନେ ଯେମିତି ହିନ୍ଦୁ ଶାସ୍ତ୍ରରେ ଜାୟା ହେଉଛି ପତ୍ନୀର ଗୋଟେ ଆଉ ଗୋଟେ ନାଁ, ଲକ୍ଷ୍ମୀଙ୍କର ଆଉ ଗୋଟେ ନାଁ ଜାୟା। ସୋ ଆମେ ସେକେଣ୍ଡ ଚାଇଲ୍ଡ କଥା କେବେ ଚିନ୍ତା କରୁନୁ, କାରଣ ମୋର ଭଉଣୀର ଝିଅ ପୁଅ ଦୁଇ ଜଣକ ଅଛନ୍ତି ଏବଂ ତାଙ୍କ ରେସ୍ପନ୍ସିବିଲିଟି ବି ମୋତେ ଲାଗେ ଯେ ମୋର। ସୋ ଏମାନେ ତିନି ଭାଇ ଭଉଣୀ ଏବଂ ଯେମିତି ଲକ୍ଷ୍ମୀ ସରସ୍ୱତୀ କାଳୀ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି, ସୋ ଆମେ ତିନିକୁ ବହୁତ ଗୁରୁତ୍ୱ ଦେଉ ଏବଂ ମୋତେ କାହିଁ ଲାଗୁନି ଯେ ଆଉ ଗୋଟେ ଜାୟାର ଭାଇ କିମ୍ବା ଭଉଣୀ ଆସିବ ନିୟର ଫ୍ୟୁଚରରେ।
ଜାୟା, କେବେ ଡିମାଣ୍ଡ କରିନ ତମେ?
ମୋତେ ଭାଇ ଭଉଣୀ ଦରକାର ନାହିଁ, କାହିଁକିନା ଅଲରେଡ଼ି ଦିଶା ଦିଦି ଆଉ ନା ଦିଶା ଦିଦି ଆଉ ଦିଗନ୍ତ ଅଛନ୍ତି। ଆଉ ସେମାନଙ୍କ ସାଙ୍ଗରେ ମୋତେ ଏଥିପାଇଁ ଭାଇ ଭଉଣୀ ଦରକାର, ମୋତେ ଝଗଡ଼ା ଲାଗିବାର ଅଛି, ସେଇଟା ସବୁଠୁ ମେନ୍ ଥିଙ୍ଗ। ଆଉ ଭଲ ପାଇବା ତ ସେମାନଙ୍କୁ ଦେବିନି, କିନ୍ତୁ ତାଙ୍କୁ ସେ ଝଗଡ଼ା ଲାଗିବା ପାଇଁ ମୋତେ ବହୁତ ଭଲ ଲାଗେ।
ସାର୍, ଓଡ଼ିଶା ବାହାରେ ସମସ୍ତେ ମାନେ ଆନ୍ତର୍ଜାତୀୟ ସ୍ତରରେ ସମସ୍ତେ ଓଡ଼ିଶୀ ନୃତ୍ୟ ଦେଖିବାକୁ ଭଲ ପାଆନ୍ତି, ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି, କିନ୍ତୁ ଓଡ଼ିଶାରେ ସେଇଟାକୁ ଆମେ ବେଶୀ ଦେଖୁନା, ଭଲ ପାଉନା। ତ ତାକୁ ନେଇକରି ଆପଣ କ'ଣ କହିବେ ଆଣ୍ଡ ଓଡ଼ିଶୀ ନୃତ୍ୟକୁ ଆଉ କେତେ ଆଗକୁ ଆପଣ ନେଇକରି ଯିବେ ଆଣ୍ଡ କ'ଣ କହିବେ?
ଦେଖନ୍ତୁ, ଯେଉଁ କଥାଟା କହିଲେ ଯେ ଓଡ଼ିଶାରେ ଓଡ଼ିଶୀ ନାଚର ଭଲ ପାଇବା କମିଯାଇଛି, ବଟ୍ କିନ୍ତୁ ମୋ ଜେନେରେସନ୍ ଠାରୁ ସେଇଟା ମୁଁ କେବେ ଫିଲ୍ କରିନାହିଁ। କାରଣ ଯଦି ମୁଁ ଏତେ ମାତ୍ରାରେ, ମୁଁ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ ମୋର ଓଡ଼ିଶୀ ନାଚର କି ମୋ ବାପା ମା ଡାନ୍ସର ନୁହନ୍ତି, ମୁଁ ଟିଟଲାଗଡ଼ରୁ ଆସିକି ଯଦି ଓଡ଼ିଶୀ ନାଚକୁ ଏତେ ମାତ୍ରାରେ ଭଲ ପାଇକି ଗ୍ରହଣ କରିକି ଆଗକୁ ବଢ଼ିପାରିଲି, ତାହେଲେ ସମସ୍ତେ କରିପାରିବେ। ତ ସେ ଭଲ ପାଇବାଟା ଆମକୁ ତିଆରି କରିବାକୁ ପଡ଼ିବ। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀକୁ ବୁଝିଲା ଭଳିଆ ଲୋକ ଅଛନ୍ତି କିମ୍ବା ନ୍ୟାସନାଲ୍ ଲେଭେଲରେ ବି ଗୁରୁତ୍ୱ ବହୁତ ରହିଛି, because Odissi ଗୋଟେ ଇଣ୍ଟେଲେକ୍ଚୁଆଲ ଲେଭେଲ୍ ଅଫ୍ ପରଫର୍ମାନ୍ସ ମୁଁ କହିବି, because ଗୋଟେ ଅଙ୍ଗରେ ତମେ ତମର ସବୁକିଛି ମୁଭ୍ କରିବ ଏବଂ it is a science, it is not easy to perform. କେହି ଯିଏ ବି ଦେଖିଦେଉଛନ୍ତି ହଁ ଓଡ଼ିଶୀ ଚାଲିଛି, it is not that easy. ତ ତାକୁ ବୁଝେଇବା ପାଇଁ ବହୁତ ସମୟ ଲାଗେ ଆଉ ତାକୁ କରିବା ପାଇଁ ଆହୁରି ବର୍ଷ ବର୍ଷ ସାଧନା ଦରକାର, because ଏଇ ସାଧନାରେ ଯିଏ ଥରେ ପଶିଛି ସେ କେବେ ବାହାରି ପାରିବନି ଆଉ ସେ ଜଗନ୍ନାଥଙ୍କର ପ୍ରିୟ ହେଇଯିବ। ଜଗନ୍ନାଥ ତାକୁ ଏତେ ପ୍ରୋଟେକ୍ଟ କରିକି ରଖିବେ, ସେ ସେଥିରୁ ବାହାରିବା ପାଇଁ ତାଙ୍କ ପାଖରେ ସମୟ ହିଁ ନଥିବ। ତ ଆମକୁ ଲାଗେ ଯେ we are blessed ଯେ ଆମେ ମହାପ୍ରଭୁଙ୍କ ପାଖରେ ଛତ୍ରଛାୟା ତଳେ ଅଛୁ ଏବଂ ମହାପ୍ରଭୁ ଆମକୁ ଡିରେକ୍ଟ ମନିଟର କରୁଛନ୍ତି କ'ଣ କରିବାର ଅଛି, କ'ଣ କରିବାର ନାହିଁ, ନାଚକୁ ନେଇ କେତେ ଭବିଷ୍ୟତ ତିଆରି କରିବାର ଅଛି ଏବଂ ତାଙ୍କର ଯେଉଁଟା ପ୍ରିୟ ଜିନିଷ ତାକୁ ଯଦି ଆମେ କରିପାରୁଛୁ, ତାହେଲେ I think ଏଇଟା ବହୁତ ବଡ଼ ମାନେ ବ୍ଲେସିଂ ମୁଁ କହିବି। ଏଇଟା ହିଁ ଗୋଟେ ମହାପ୍ରସାଦ। ଓଡ଼ିଶୀ ହେଉଛି ଆମମାନଙ୍କ ଲାଇଫ୍ରେ ଗୋଟେ ମହାପ୍ରସାଦ ଏବଂ ଏଇ ମହାପ୍ରସାଦ ସମସ୍ତଙ୍କ ପାଖକୁ ମିଳିବା ଦରକାର, କରିବା ଦରକାର। ମୁଁ ତ ଅପିଲ କରିବି ଯେ ଓଡ଼ିଆ ଘରର ପୁଅ ଝିଅମାନେ ସମସ୍ତେ ଓଡ଼ିଶାର ଆର୍ଟ କଲଚର ଶିଖନ୍ତୁ, ତାହେଲେ ଯାଇକି ଆଗାମୀ 50 ବର୍ଷ ମିନିମମ୍ ଆମ କଲଚରଟା ଆମ ଭିତରେ ରହିବ। ଆମେ ରାଦର ସେ ପପ୍ କଲଚର ହଉ କିମ୍ବା ୱେଷ୍ଟର୍ଣ୍ଣାଇଜ୍ କଲଚରକୁ ଗ୍ରହଣ ନ କରିକି ଆମ କଲଚରକୁ ଆମେ ସୁରକ୍ଷିତ ରଖିପାରିବା, ତାହେଲେ ଯାଇକି ଆମେ ନିଜର ସେନାବାହିନୀ ନିଜେ ତିଆରି କରିପାରିବା।
ଆଚ୍ଛା ଜୟା, ବା ଯେଉଁ ମାଉସୀ ଯେମିତି ବ୍ଲଗ୍ କରୁଛନ୍ତି, ତମେ ବି କେବେ ଚାହିଁନ କି ବାବାଙ୍କୁ କେବେ କହିନ କି ବାବା, ଆମେ ବି ଗୋଟେ ବ୍ଲଗ୍ କରିବା, ଆମେ ବି ଦେଖେଇବା ନୀତିଦିନ କ'ଣ କରୁଛେ କ'ଣ ନାହିଁ?
ମୋତେ ମୋ ଘର ଜିନିଷ କେଉଁଠି ସେୟାର କରିବା ପାଇଁ ଭଲ ଲାଗେନି, ସ୍ପେଶାଲି ଆମ ଘର ଯେଉଁ ଠାକୁର ମନ୍ଦିର ଅଛି ଆମ ଘରେ ଛୋଟ, ତ ମୋତେ ସେଇଟା ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ ଭଲ ଲାଗେନି। ତ ଘର ଜିନିଷ ଘରେ ରହିବା କଥା ଆଉ ବାହାର ଜିନିଷ ଆମକୁ, ଆଉ ମୋତେ ଲାଗେ କି ଭ୍ଲଗ୍ରେ ଆମେ ଫେମସ୍ ହେଇପାରିବା, ବଟ୍ ଆମେ ଯେଉଁ ଲାଇନ୍ରେ ଅଛୁ, ଡାନ୍ସ ଲାଇନ୍ରେ, ତ ସେଇଥିରେ ଆମେ ଅଲରେଡ଼ି ଫେମସ୍ ହେଇସାରିଲୁଣି, ବାବା ଅଲରେଡ଼ି ଫେମସ୍ ହେଇସାରିଲେଣି। ତ I don't, ହଁ, ଫେମସ୍ ହେଇପାରିବା ଭ୍ଲଗ୍ରେ, ବଟ୍ ବାବା ଡାନ୍ସ କରି କରି ତାଙ୍କର ଅଲରେଡ଼ି ସିଲଭର ପ୍ଲେ ବଟନ୍ ଆସି ସାରିଲାଣି। ତ ମୋତେ ଲାଗେନି କି ମୋତେ ବି ଭ୍ଲଗ୍ କରିବା ଦରକାର, କାହିଁକିନା ମୋ ମାଉସୀ ଅଲରେଡ଼ି ଭ୍ଲଗ୍ କରୁଛନ୍ତି, ତ ମୁଁ ତ ତାଙ୍କ ଭ୍ଲଗ୍ରେ ସବୁଦିନ ଥାଏ। ତ ମୋତେ ଲାଗେନି କି ମୋତେ ବି ଭ୍ଲଗ୍ ଷ୍ଟାର୍ଟ କରିବା କଥା ବୋଲି।
ଶେଷରେ ତମ ଦର୍ଶକମାନଙ୍କୁ କ'ଣ କହିବ, ଯେଉଁ ଦର୍ଶକମାନେ ତୁମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସିଏ ମାନେ ତମ ନୃତ୍ୟକୁ ହଉ ବା ତମ ଇନଷ୍ଟାଗ୍ରାମ ପେଜ୍ ଜରିଆରେ ତମକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ସେ ସାର୍ଙ୍କ ସହିତ କୌଣସି ଭିଡ଼ିଓରେ ବି ଆସିଗଲେ ନା ପୁରା ବାବା ହିଁ ଦେଇଦିଅନ୍ତି ଆଣ୍ଡ ତମର ସେଇ ମାସୁମିୟତ ଆଣ୍ଡ ତମର ସେଇ କ୍ୟୁଟନେସ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି, ତ କ'ଣ କହିବ?
Thank you ସମସ୍ତଙ୍କୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଗକୁ ମୁଁ ବଡ଼ ହେଲା ପର୍ଯ୍ୟନ୍ତ।
ଏମିତି ସାର୍ ଯେମିତି ଶିଖଉଛନ୍ତି ସମସ୍ତଙ୍କୁ, ତ ସେମିତି ଶିଖେଇବ ନା ନାଇଁ?
ହଁ, ସେତେବେଳେ ଶିଖେଇବି ମୁଁ ସମସ୍ତଙ୍କୁ।
ଯେଉଁମାନେ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ଯାହାଙ୍କ ପାଖରେ ପଇସା ପତ୍ରର ପ୍ରୋବ୍ଲେମ୍ ଅଛି, ବଡ଼ ହେଲା ପରେ ଶିଖେଇବ ନା ନାହିଁ ସେମିତି କିଛି?
ବଡ଼ ହେଲା ପରେ ଅଫକୋର୍ସ ସେମାନେ ଫ୍ରିରେ ମୋ ପାଖରେ ଶିଖିପାରିବେ, ସେମିତି ପଇସା କଥା କିଛି ଦରକାର ନାହିଁ। ମୁଁ ଆଉ ଟିକେ ବଡ଼ ହେଲା ପରେ ଆପଣମାନେ ଆସିକି ଆମ ପାଖରେ ଶିଖିପାରିବେ।
ସାର୍, ଆପଣ କ'ଣ କହିବେ ଶେଷରେ ଆପଣଙ୍କ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଆପଣଙ୍କୁ ଘରେ ଘରେ ଜାଣିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଣ୍ଡ ଆଜି ତ ଆପଣ ଆଣ୍ଡ ଜାୟାଙ୍କ ସହିତ ମୋର ଇଣ୍ଟରଭ୍ୟୁଟି ଥିଲା, ଆପଣ କୁହନ୍ତୁ କ'ଣ କହିବେ ସେଇଟା?
ୱେଲ୍, ସମସ୍ତଙ୍କୁ ମୁଁ ଏଇ ଗୋଟେ କଥା ହିଁ କହିବି, ଯେମିତି ଚ୍ୟାନେଲର ନାଁ ହେଉଛି ପ୍ରତିଦିନ, ଆପଣଙ୍କୁ ପ୍ରତିଦିନ ସେମିତି ସଂଘର୍ଷ କରିବାକୁ ପଡ଼େ ମଣିଷ ଜୀବନରେ ଏବଂ ପ୍ରତିଦିନ ନିଜର ହୋମୱାର୍କ କରିବାକୁ ପଡ଼େ, because ଯେଉଁ ଲୋକମାନେ ହୋମୱାର୍କ କରନ୍ତି ନାହିଁ ସେମାନେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଆମେ ବହୁତ ନେଗେଟିଭିଟିକୁ ସାଙ୍ଗେ ସାଙ୍ଗେ ଗୁରୁତ୍ୱ ଦେଇଦେଉ, ବଟ୍ କିନ୍ତୁ ସେ ଭିତରେ ବି ଗୋଟେ ପଜିଟିଭିଟି ଥାଏ। ମୋତେ ବହୁତ ଗୋଟେ ଛୋଟ ଜିନିଷଟେ ମୁଁ ଏଠି ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶ ବିଦ୍ଧ କରାଯାଇଥିଲା, ସେତିକି ସମୟରେ ସେ ଚାହିଁଥିଲେ ସମସ୍ତଙ୍କୁ ସେ ବାରଣ କରିପାରିଥାନ୍ତେ, ବଟ୍ ସେ ଗୋଟିଏ କଥା ଅନ୍ୟମାନଙ୍କୁ କହିଲେ ଯେ ଯେଉଁ ଲୋକମାନେ ଜାଣିନାହାନ୍ତି ତାଙ୍କୁ କ୍ଷମା କରିଦିଅ, କାରଣ ସେମାନେ ଜାଣିନାହାନ୍ତି ସେମାନେ କେଉଁ ଭୁଲଟା କରୁଛନ୍ତି। ମାନେ ସମାଜରେ ବହୁତ ମହାପୁରୁଷ ଆସିଛନ୍ତି, ସେ ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, କିମ୍ବା ଜଗନ୍ନାଥ କଲଚରରେ ହୁଅନ୍ତୁ, ସବୁ କଲଚରରେ ସବୁ ଲୋକମାନେ ବହୁତ ମହତ୍ ବାଣୀ ଶିଖେଇକି ଯାଇଛନ୍ତି, ସ୍ପେଶାଲି ଇଣ୍ଡିଆନ୍ ମାଇଥୋଲୋଜି, ଇଣ୍ଡିଆନ୍ କଲଚରରେ। ତାକୁ ଗୁରୁତ୍ୱ ଦେବା, ତାଠୁ କିଛି ଶିଖିବା। ଏବଂ ଯେମିତି ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବ ଯୁଦ୍ଧରେ ସତ୍ୟର ଜୟ ହେଇଥିଲା, ଯେମିତି ଇଂରେଜ ଏବଂ ଭାରତୀୟମାନଙ୍କ ଭିତରେ ଅହିଂସାର ଜିତ ହେଇଥିଲା, ସବୁବେଳେ ସତର ସାହାଯ୍ୟ ନିଅନ୍ତୁ ଏବଂ ସତ୍କୁ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କର ଜୟ ନିଜ ଘରେ ହିଁ ହେଇଯିବ। ଆଉ ଯିଏ ନିଜ ଘରେ ରଜା ହେଇକି ଥାଏ, ସେ ସମାଜରେ ଡେଫିନେଟଲି ରଜା ହେଇକି ତିଆରି କରିପାରିବ ସୁନ୍ଦର ସମାଜ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।